ମୁଁ ତ ଭାବୁଥିଲି କି ଦୁଇ ଜଣଙ୍କର ସଟ୍ ଲାଗେ, କ୍ଲୋଜ୍ ସଟ୍ କି OTS ଲାଗେ, ତ ଦୁଇଟା କ୍ୟାମେରା କମ୍ପଲସରି ଲାଗୁଥିବ ଆଟ୍ ଏ ଟାଇମ୍।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସମୟ ଥିଲା, କପି ପେଷ୍ଟର ଜମାନା ଚାଲିଥିଲା।
ଓଡ଼ିଆ ସିନେମାର ହିଷ୍ଟ୍ରି ବହୁତ ପୁରୁଣା, 1936। ଆମେ ତାକୁ ଲାଷ୍ଟ 10-15 ବର୍ଷକୁ ଆମେ ଓଡ଼ିଆ ସିନେମା ବୋଲି କହିକି ଆମ ଓଡ଼ିଆ ସିନେମାକୁ ତଳକୁ ନେଇଯିବା ପୁରା ଭୁଲ ହେବ।
ସମସ୍ତେ ଚାହାନ୍ତି କି ଆମେ ମୁମ୍ବାଇ ଯିବୁ, ସେଇଠି ଟ୍ରାଏ କରିବୁ ଆଉ ସେଠୁ ଆପଣ ସେଇଠୁ ବାପସ ଆସିଛନ୍ତି ଓଲିଉଡ଼କୁ।
ଆମ ପାଖରେ ଏତେ ଭଲ ଅପରଚ୍ୟୁନିଟି ଅଛି, ଓଡ଼ିଶା ଲାଙ୍ଗୁଏଜ ଅଛି, ଏଠି ବଢ଼ିଆ ଟେକ୍ନିସିଆନ୍ ଅଛନ୍ତି, ସବୁ କିଛି ଅଛି, ତ why not make?
Gangs of Puri ଯେତେବେଳେ ରିଲିଜ୍ ହେଲା ଓଡ଼ିଶାରେ, ସମସ୍ତେ ଭାବିଲେ କି ଗ୍ୟାଙ୍ଗସ୍ ଅଫ୍ ୱାସିପୁର ଭଳିଆ ଗୋଟେ ଷ୍ଟୋରି ହେଇଥିବ।
ଗ୍ୟାଙ୍ଗସ୍ ନାଁରେ ବହୁତ ସିନେମା ଅଛି, ବହୁତ ୱେବ୍ ସିରିଜ୍ ବି ଅଛି।
ଯେତେବେଳେ ସେଇ କ୍ୟାପିଟାଲ ଟକିଜ୍, ସମସ୍ତେ ଭାବିଲେ କି ଗୋଟେ ହିନ୍ଦୀର ଗୋଟେ ଛୁଙ୍କ ଥିଲା ଭଳିଆ ଲାଗିଲା।
ମାନେ ଯାତ୍ରାର ଜଣେ ଟପ୍ ଆର୍ଟିଷ୍ଟ ଥିବେ, ଏପଟେ ଫିଲ୍ମର ଜଣେ ଟପ୍, ତାଙ୍କ ଭିତରେ ରିଲେସନର ସେ ତାକୁ ନେଇକି ଗୋଟେ କାହାଣୀ, ଫିକ୍ସନାଲ କାହାଣୀ ଥିଲା।
ମୁଁ ଯେତିକି ବି ଆପଣଙ୍କର କାମ ଦେଖିଛି, ଡାର୍କ ଥିମ୍ ଉପରେ ଆପଣ ବେଶୀ ଫୋକସ୍ଡ କରିଛନ୍ତି।
ଥ୍ରିଲର ଟିକେ ଭଲ ଲାଗେ ଆକ୍ଚୁଆଲି।
ଯେତେବେଳେ ଆପଣ ବୋଉ ବୁଟୁ ଭୂତ ପାଇଁ ଡାଇରେକ୍ଟିଂ କରିବେ ବୋଲି କି ହଁ ଆପଣ କରୁଛନ୍ତି ବୋଲି।
ଯାହା ଇମରାନ ଲେଖିଥିଲେ, ଯେଉଁଟା ବହୁତ ଭଲ ଥିଲା।
ସେ ବୋଉ ବୁଟୁ ଭୂତ ଗୋଟେ ୟୁନିକ୍ ନେମ୍।
କ୍ୟାଚି ନେମ୍ଟା ଲୋକଙ୍କ ପାଇଁ ଭଲ ଲାଗେ।
ରଜ ସମୟରେ ଗୋଟେ ଦିଟା ଫିଲ୍ମ ରିଲିଜ ହେଲା।
ଏଇଟା ଭଲ ଜିନିଷ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବହୁତ healthy sign and it's a healthy competition.
Festival ଟାଇମ୍ରେ ହିଁ ସ୍ପେସିଫିକ୍ ଯଦି ଆମେ ଫିଲ୍ମ ରିଲିଜ କରୁଛନ୍ତି,
କ୍ରାଉଡ୍ ଅଧିକା ଆସିବାର ସମ୍ଭାବନା ଅଧିକା ଥାଏ।
ଗୋଟେ ପଟେ ସବ୍ୟସାଚୀ ଆଉ ଗୋଟେ ପଟେ ଅର୍ଚ୍ଚିତା।
ସବ୍ୟ ଭାଇ is a brilliant actor, Archita ma'am is a brilliant artist.
କୋଉ ବି ହରର ମୁଭି ହେଲେ ସେଇ ଟାଇମ୍ରେ କିଛି ନା କିଛି ଗୋଟେ ଆକ୍ଟିଭିଟିଜ୍ ଦେଖିବାକୁ ମିଳେ।
ନାଇଁ, କୁହନ୍ତି ଲୋକ ହରର ଫିଲ୍ମରେ କିଛି ନେଗେଟିଭ୍ ଏନର୍ଜି ଫିଲ୍ ହୁଏ ବୋଲି।
ନୂଆ ଦୁନିଆ ହିସାବରେ, ନୂଆ ଜେନେରେସନ୍ ହିସାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିବା ଭଳିଆ ଗୋଟେ ମୁଭିଟେ ହେଇଛି।
ସେଇଟା ଆମର ଚେଷ୍ଟା ଥିଲା କି ଗୋଟେ ଭଲ ଫିଲ୍ମ ଦେବୁ, ଯେଉଁଟାକି ଲୋକ ଦେଖିବେ, ଏନ୍ଜୟ କରିବେ, ଟିକେ ଲୋକଙ୍କୁ ଡରେଇବୁ, ଟିକେ ହସେଇବୁ, ଟିକେ ଥ୍ରିଲ୍ ଦେବୁ, ଟିକେ କନ୍ଦେଇବୁ।
ବୋଉ ବୁଟୁ ଭୂତ ଯେତେବେଳେ ଆପଣ ସୁଟିଂ ଚାଲିଥିଲା, ସେତେବେଳେ ଉତ୍ତମ ମହାନ୍ତିଙ୍କର ଡେଥ୍ ହେଇଗଲା।
ତା ସାଙ୍ଗରେ ସେଇଟା ରଖିକି ତାକୁ ସେମାନେ ସିନେମାଟାକୁ କମ୍ପ୍ଲିଟ୍ କଲେ ଡିଫିକଲ୍ଟିରେ ବି, hats off to them.
Aparajita ma'am film industry ଛାଡ଼ି ଦେଇଥିଲେ, କିନ୍ତୁ ବୋଉ ବୁଟୁ ଦ୍ୱାରା ପୁଣି ଆଉଥରେ ଆସିଲେ।
ତାଙ୍କୁ ବି ଡିଫିକଲ୍ଟ ହେଇଛି ମ୍ୟାମ୍କୁ କନଭିନ୍ସ କରିବା କି।
ଡେବ୍ୟୁ ମୁଭିରେ ହିଁ ଗୋଟେ ଲେଜେଣ୍ଡାରୀ ଆକ୍ଟ୍ରେସଙ୍କ ସହିତ ଆପଣଙ୍କୁ କାମ କରିବାକୁ ମିଳିଲା।
ଥିଲା ଡେଫିନେଟଲି ଟିକେ ହାଲକା ନର୍ଭସନେସ୍, ଆଂସିୟସନେସ୍ ଥିଲା କି।
ବୋଉ ବୁଟୁ ଭୂତ ଗୋଟେ ହାଇ ବଜେଟର ଫିଲ୍ମ।
ପ୍ରିଭିୟସଲି ଏତେ ରିଟର୍ନ ଆମେ ଦେଖିନୁ କି ଏତେ ବଜେଟ୍ ଇନଭେଷ୍ଟ କରିବା ପାଇଁ।
ବୋଉ ବୁଟୁ ଭୂତ ବି ନ୍ୟାସନାଲ ରିଲିଜ ହେଉଛି।
ଏମ୍ଟା ଥିଲା ଭଲ ଫିଲ୍ମ କରିବା ପୁରା ଟିମ୍ର।
ଡେବ୍ୟୁ ଫିଲ୍ମ ହିସାବରେ ଏଇ ଫିଲ୍ମଟା ଆପଣଙ୍କର ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ବ୍ଲକବଷ୍ଟର ହିଟ୍ ହେଲାଣି।
ମୋ କଣ୍ଟ୍ରୋଲରେ ଯେଉଁଟା ଅଛି ସେଇଟା ମୁଁ କରିପାରିବି।
ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କଲାଣି। ତା ଅନୁସାରେ ଓଡ଼ିଶାରେ ସମସ୍ତେ ଗୋଟେ ଜିନିଷ କମ୍ପ୍ଲେନ୍ କରନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆମ ଓଡ଼ିଶାରେ ସେତିକି ମାତ୍ରାର ଫିଲ୍ମ ହଲ୍ ନାହିଁ।
ବଟ୍ ଯେତିକି ହଲ୍, ସେଥିରେ ବି ତ ବହୁତ ବହୁତ କଲେକ୍ସନ୍ କଲା ନା। ହଲ୍ ନାହିଁ କି ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି, ସେ ଯେଉଁ ମିଥଟା, ସେ ସିନେମାଟି ବଷ୍ଟ କରିଛି।
ଯାହାଙ୍କ ଇସାରାରେ କଳାକାର ନାଚନ୍ତି, ପରଦା ପଛର ସେ ନିଜେ ବି ଜଣେ କଳାକାର। କଳାକାରଙ୍କୁ ନଚେଇ ନଚେଇ ପଛପଟେ ତ ବହୁତ ଅଭିନୟ କରିଛନ୍ତି, କିନ୍ତୁ ଆଜି ଆମ ସହିତ ସେ ଉପସ୍ଥିତ ଅଛନ୍ତି ବୋଉ ବୁଟୁ ଭୂତର ଡାଇରେକ୍ଟର ଜଗଦୀଶ ମିଶ୍ର ସାର୍ ଆମ ଚର୍ଚ୍ଚା ପଡ଼କାଷ୍ଟରେ ଉପସ୍ଥିତ ଅଛନ୍ତି ସ୍ୱାଗତିକା ସହିତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚର୍ଚ୍ଚା ପଡ଼କାଷ୍ଟକୁ। ଆମ ସହିତ ଆମ ଅତିଥି ଅଛନ୍ତି, ତାଙ୍କୁ ବି ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି, ଟିକେ ଥଣ୍ଡା ହେଇଯାଇଛି, ବାକି ଭଲ ଅଛି।
ସାର୍, ବୁର୍ଲାରୁ ନିର୍ଦ୍ଦେଶକ, ବୁର୍ଲାରୁ ସିନେମା ଲାଇନକୁ କେମିତି କ'ଣ ଆସିଲେ?
ବହୁତ ଲମ୍ବା ଜର୍ଣ୍ଣି ଏଟା ଆକ୍ଚୁଆଲି। ବୁର୍ଲାରୁ ତ 2010ରୁ ମୁଁ ପାସ୍ ଆଉଟ୍ ବୁର୍ଲା ଇଞ୍ଜିନିୟରିଂ କଲେଜରୁ, ଯେଉଁଟାକି ଏବେ ବି SSUT Burla, ଆଗରୁ UC Burla ଥିଲା ଆମ ସମୟରେ। ତ ତାପରେ ଟାଟା ପାୱାରରେ ଥିଲି 4 ବର୍ଷ ବୁର୍ଲାରୁ, ଆଜ୍ ଇଞ୍ଜିନିୟର, ଲିଡ୍ ଇଞ୍ଜିନିୟର ଥିଲି ଟାଟା ପାୱାର ଗୁଜୁରାଟରେ, ମୁନ୍ଦ୍ରାରେ। ବାକି ସିନେମା ପ୍ରତି ଗୋଟେ ଦୁର୍ବଳତା ଥିଲା, ଗୋଟେ ଇଣ୍ଟରେଷ୍ଟ ଥିଲା, ପ୍ୟାସନ୍ ଥିଲା ସିନେମା। ଆକ୍ଚୁଆଲି ମୋତେ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ। କଲେଜ ଟାଇମ୍ରେ ବି ବହୁତ ଏକ୍ସପ୍ଲୋର କରିଛି, କଲେଜ ପରେ ଟାଟା ପାୱାର ଥିଲା ଏକ୍ସପ୍ଲୋର କରିଛି ୱାର୍ଲଡ଼ ସିନେମା, ଇଣ୍ଡିଆନ୍ ସିନେମା। ବହୁତ ସାଙ୍ଗମାନଙ୍କ ସହ ଇନଫ୍ଲୁଏନ୍ସ ହେଇକି, ମାନେ ମୁଁ ସିନେମା ଦେଖିବାକୁ ଭଲ ଲାଗୁଥିଲା, ହିନ୍ଦୀ ସିନେମା ଦେଖିଲି, ଓଡ଼ିଆ ସିନେମା ଦେଖିଲି। ତାପରେ କଲେଜ ଗଲା ପରେ ବହୁତ ଜିନିଷ ଡିସ୍କଭର କଲି, ୱାର୍ଲଡ଼ ସିନେମା, ଡିରେକ୍ଟର୍ସ ଡିସ୍କଭର କଲି। ତାପରେ ଇଚ୍ଛା ଥିଲା ସବୁବେଳେ ସିନେମା ଲାଇନ୍ରେ, ସିନେମା ମାନେ ଫିଲ୍ମ ବନେଇବାର ଇଚ୍ଛା ଥିଲା। ଯେହେତୁ ଫିଲ୍ମ ଦେଖିବାକୁ ଭଲ ଲାଗିଲା, ମୁଁ କହିଲି ସିନେମା ବନେଇବା ବି ବନେଇ ପାରିବା ଗୋଟେ ଦେଖିବା ଇଚ୍ଛା ଅଛି। ତ ତାପରେ 4 ବର୍ଷ ଟାଟା ପାୱାରରେ କାମ କଲା ଭିତରେ ସେ ଭିତରେ ଥିଲା ଇଣ୍ଟରେଷ୍ଟ, ଧୀରେ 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 ସେଇଟା ପୁସ୍ କଲା। ଦେନ୍ 14ରେ ଗୋଟେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ୟୁନିକେସନ୍ ଅଛି ବମ୍ବେରେ, ଫିଲ୍ମ ମାନେ କମ୍ୟୁନିକେସନରେ film making, advertising, PR, marketing ସବୁ ଜିନିଷ। ସେଥିରେ ୱାନ୍ ଇୟର୍ର ଫିଲ୍ମ ମେକିଂର ଗୋଟେ ପିଜି ଡିପ୍ଲୋମା ଥିଲା। ତ ତା ଏଣ୍ଟ୍ରାନ୍ସଟା ଦେଲି, କ୍ରାକ୍ କଲି ଆଣ୍ଡ ସେଟା ହେଇଗଲା। ଦେନ୍ I ଯେତେବେଳେ ହେଇଗଲା, ଦେନ୍ ମୁଁ କହିଲି, ଚલો ଠିକ୍ ଅଛି, this is the right time. ଟିକେ ନିଜକୁ ପୁସ୍ କରିକି then I quit Tata Power and join the course for a one year and I learn film making from zero. ତାପରୁ ମୋତେ ଆଇଡ଼ିଆ ହିଁ ନଥିଲା। ମାନେ ଆକ୍ଚୁଆଲି ମୁଁ ଖାଲି ଫିଲ୍ମ ଦେଖୁଥିଲି, ଭଲ ଲାଗୁଥିଲା, ଫିଲ୍ମ କରିବାର ଇଚ୍ଛା ଥିଲା, ବଟ୍ କେମିତି କ'ଣ ଏତେ ଆଇଡ଼ିଆ ନଥିଲା। ଗୋଟେ ଦୁଇଟା ବହି କିଣିକି ଆଣିଥିଲି ପଢ଼ିବା ପାଇଁ ଯେଉଁ ଫିଲ୍ମ ମେକିଂର, ବଟ୍ ଯଦି ପଢ଼ିଲା ପରେ ବି କେତେ କିଛି ବୁଝା ପଡ଼ୁନଥିଲା। ମୁଁ ତ ଭାବୁଥିଲି କି ତା ପୂର୍ବରୁ, 14 ପୂର୍ବରୁ କି ମାନେ କୋର୍ସ ଜଏନ୍ କରିବା ପୂର୍ବରୁ କି ଯେତେବେଳେ ଦୁଇ ଜଣଙ୍କର ସଟ୍ ଲାଗେ, କ୍ଲୋଜ୍ ସଟ୍ କି ଓଟିଏସ୍ ଲାଗେ, ତ ଦୁଇଟା କ୍ୟାମେରା କମ୍ପଲସରି ଲାଗୁଥିବ ଆଟ୍ ଏ ଟାଇମ୍। ଦେନ୍ ଏବେ ବି ଲାଗୁଛି ଏଇଟା, ବଟ୍ ଦରକାର ନାହିଁ, ଏଡ଼ିଟିଂ ଅଛି, କେତେ ଜିନିଷ ଅଛି। ତ ମୋତେ କିଛି ଆଇଡ଼ିଆ ନଥିଲା। ତ କାଇଣ୍ଡ ଅଫ୍ ମୁଁ ଜିରୋରୁ ସେ ଷ୍ଟାର୍ଟ କଲି। ସେ ୱାନ୍ ଇୟର୍ କୋର୍ସ ବହୁତ କିଛି ଫିଲ୍ମ ମେକିଂ ବିଷୟରେ ଶିଖିଲି, ଜାଣିଲି, ଥିଓରି, ପ୍ରାକ୍ଟିକାଲ। ନିଜେ ସର୍ଟ ଫିଲ୍ମ ଗୋଟେ ବନେଇଥିଲି 14ରେ କଲେଜରେ। ବନେଇଲା ପରେ କନଫିଡେନ୍ସ ଲାଗି ନା, I can make films. Then 14 ପରେ ବମ୍ବେରେ ହିଁ ମୁଁ ରହିଥିଲି। ବମ୍ବେରେ ବହୁତ କିଛି କାମ କରିଥିଲି, ଆଡ଼୍ରେ ହଉ, ଆଡ଼୍ କରିଥିଲି, ଡକୁମେଣ୍ଟାରିଜ୍, ଦେନ୍ କର୍ପୋରେଟ୍ ଫିଲ୍ମସ୍ କରିଥିଲି, ଦେନ୍ ମ୍ୟୁଜିକ୍ ଭିଡ଼ିଓ। ଆମେ ସାଙ୍ଗମାନେ ଯେଉଁ ଥିଲୁ ଫିଲ୍ମ ସ୍କୁଲ ପାସ୍ ଆଉଟ୍, ମିଶିକି ବହୁତ କାମ କରୁଛୁ। ମୁଁ କେତେବେଳେ ଆ ସାଙ୍ଗରେ ଆସିଷ୍ଟ କରିଛି, ଇଏ ମୋତେ ଆସିଷ୍ଟ କରିବ, ଏମିତି ସବୁ ମିଶିକି we learned a lot, we made a lot of ମାନେ things and we learned a lot. But ଯେ ଭିତରେ ଗୋଟେ ସବୁବେଳେ ଥିଲା କି I want to do something in Odia language, films ବନେଇବାର ଅଛି। ଆଣ୍ଡ ଯେହେତୁ ମୁଁ ନିଜେ ଓଡ଼ିଆ, ମୁଁ ତ why not make films in Odia? ବମ୍ବେରେ ତ ଡେଫିନେଟଲି ବମ୍ବେରେ ରହିବ ତ ହିନ୍ଦୀ ବନେଇବ, ସ୍କୋପ୍ ଭାଷ୍ଟ ଅଛି, ଅଧିକା ବଜେଟ୍, ବଟ୍ ଓଡ଼ିଶାରେ କାହିଁ? ମାନେ ସେଇଟା ଗୋଟେ ଇଚ୍ଛା ଥିଲା କି ଓଡ଼ିଶାରେ ଫିଲ୍ମ କାହିଁ ବନେଇବାନି, ଓଡ଼ିଶାରେ କାହିଁକି? ମୁଁ ଯେଉଁ ୱାର୍ଲଡ଼ ସିନେମା ଦେଖୁଛି, ମୁଁ ଯେଉଁ ଅନ୍ୟ ଲାଙ୍ଗୁଏଜ ଯେତେ ବଢ଼ିଆ ବଢ଼ିଆ ସିନେମା ଦେଖୁଛି, ସେଇଭଳିଆ ସିନେମା ଆମ ଓଡ଼ିଶାରେ କାହିଁକି ହେଉନି, ହେଇପାରିବନି କାହିଁକି? We have artist, we have language, we have stories, we have great technicians. ତ ସେଇ ଇଚ୍ଛାଟା ଥିଲା। ସେଇଥିପାଇଁ ପୁଣି ବମ୍ବେରେ ସବୁ କାମ ଚାଲିଥିଲା, ଭଲ ଚାଲିଥିଲା। ଇନଫ୍ୟାକ୍ଟ 2018ରେ I decided to move to Odisha and do something. ତ end of 18 I move to Odisha. Then 19ରୁ ଅଛି ଓଡ଼ିଶାରେ ଏବେ। ଦେନ୍ 19ରୁ ଇମିଡ଼ିଏଟଲି ଆସିବି, then again no one will again, who are you, କାହିଁକି ତୁମକୁ? ତ 19 17 17 18, 2017ରେ ଗୋଟେ ସର୍ଟ ଫିଲ୍ମ ବନେଇଥିଲି ବମ୍ବେରେ ହିନ୍ଦୀରେ, ଲଷ୍ଟ ଆଣ୍ଡ ହାଉଣ୍ଡ କରିକି। ସେଇଟା ଅଛି ୟୁଟ୍ୟୁବରେ, ଆପଣ ଦେଖିପାରିବେ, ପକେଟ୍ ଫିଲ୍ମସରେ ଲଷ୍ଟ ଆଣ୍ଡ ହାଉଣ୍ଡ। ସେଇଟା ବନେଇକି କମ୍ପ୍ଲିଟ୍ କରିକି then I came to Odisha. Then ବହୁତ କିଛି ଏଗେନ୍ ଏଠି ଏଗେନ୍ ରିଷ୍ଟାର୍ଟ ଟାଇପ୍ର ହେଲା, ପୁଣି ନୂଆ ଜିନିଷ ସବୁ, ଆଡ଼୍, କର୍ପୋରେଟ୍, ଡକୁମେଣ୍ଟାରୀ, ବହୁତ କିଛି ଜିନିଷ ମୁଁ ଷ୍ଟାର୍ଟ କଲି। ମ୍ୟୁଜିକ୍ ଭିଡ଼ିଓ ଗୋଟେ ବନେଇଲି, କିଛି କ୍ଷଣ। ତାପରେ ଗୋଟେ ସର୍ଟ ଫିଲ୍ମ ଆସିଲା ନାଭିଗେଟର ପାର୍ଥଙ୍କ ସହିତ। ଏମିତି ହେଇକି ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାପରେ ଦୁବାଇ ଭିସା, ତାପରେ ଏଇଟା ବୋଉ ବୁଟୁ ଭୂତ। ମଝିରେ ଆଉ କିଛି କିଛି ଅନରିଲିଜ୍ କାମ ବି ଅଛି, ଯେଉଁଟା ପରେ ଆସିବ। ଆହୁରି ବହୁତ ଗୁଡ଼ିଏ କାମ ଅଛି। ଆପଣ ମୋ ୟୁଟ୍ୟୁବ୍ ମାନେ ଯେଉଁ ମୋର କାମ ସର୍ଚ୍ଚ କଲେ ଦେଖିପାରିବେ। ଆଡ଼୍, ମ୍ୟୁଜିକ୍ ଭିଡ଼ିଓ ଆହୁରି ଅଛି ଗୁଡ଼ାଏ, ସର୍ଟ ଫିଲ୍ମସ୍ ବି ଅଛି।
ସାର୍, ଆପଣ ଏତେ ସବୁ କଥା କହିଗଲେ, ସେ ଭିତରେ ଆପଣ ଗୋଟେ କଥା କହିଲେ କି ଆପଣ ଜବ୍ କରିଥିଲେ। ଜବ୍ ତ କରିଥିଲେ, ଆପଣଙ୍କର ଇଚ୍ଛା ଥିଲା ଆପଣଙ୍କର ନିର୍ଦ୍ଦେଶକ ହେବାକୁ ବା ଏଇ ଲାଇନକୁ ଆସିବାକୁ। ତ ଆପଣ ଫାର୍ଷ୍ଟରୁ ଷ୍ଟାର୍ଟ ନ କରିକି ଗୋଟେ ଜବ୍ କରିବା, ତାପରେ ତାକୁ ଛାଡ଼ିକି ପୁଣି ଆଉ ଗୋଟେ ଏଇ ଲାଇନକୁ ଆସିବା, ସେଇଟା କେମିତି କ'ଣ ଥିଲା?
ଇଚ୍ଛା ତ ଥିଲା ନିର୍ଦ୍ଦେଶକ, ବଟ୍ ନିର୍ଦ୍ଦେଶକ ପାଇଁ କ'ଣ ଦରକାର, ସେମିତି ମୋର କେହି ସାଙ୍ଗସାଥି କି ମୋ ଫ୍ୟାମିଲି କି ଫ୍ରେଣ୍ଡ ତ ସେମିତି କେହି ଦୂର ଦୂର ପର୍ଯ୍ୟନ୍ତ ଫିଲ୍ମସରେ ଜଡ଼ିତ ନଥିଲେ। ତ ମୁଁ ବି ଜାଣିନି କ'ଣ କରିବାର ଥାଏ। Because ଏଇ ଫିଲ୍ମ ମେକିଂ ହଉ କି ଯେଉଁ ଇଏ ହେଲା, ମାନେ ଦୂରରୁ ବହୁତ ଆଟ୍ରାକ୍ଟିଭ୍ ଲାଗେ ଲୋକଙ୍କୁ କି, but it is a not a traditionally ଇଏ ଡିଫିକଲ୍ଟିଜ୍ ଅଛି, ଷ୍ଟ୍ରଗଲ୍ ଅଛି, ସମସ୍ତେ ଜାଣିଛନ୍ତି ଏଇଟା well known. It's not easy to jump into this field. ଯେହେତୁ ଆମେ ଗୋଟେ ଟ୍ରାଡିସନାଲି ସେଫ୍ ଇଞ୍ଜିନିୟରିଂ ପାଠ ପଢ଼ିକି, ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିକି ଜବ୍ଟେ ଗୋଟେ ମିଳିବାଟେ ବି ଗୋଟେ ସବୁବେଳେ ମାନେ job is not easy to get a job in our country in current times. ଯେତେବେଳେ ଜବ୍ଟେ ମିଳୁଛି, ଭଲ ଜବ୍ଟେ ମିଳୁଛି, you getting good salary, handsome salary, ସବୁ ଜିନିଷ ପରଫେକ୍ଟଲି ଅଛି, kind of you are almost settled. ତାପରେ ସେଇ ଜବ୍ରେ then step by step you can go ahead, କି you can do MBA or କିଛି କରିକି ତମେ ସେଇ ପାଥରେ ଆଗକୁ ଗ୍ରୋ କରି କରି। I could have done that also, and that is a good thing also. ସେମିତି କିଛି I am not in against any job or 9 to 5 job, traditional 9 to 5 job ର hate, but I am not against that. But ସେଇଟା ମୋତେ ଫିଟ୍ ଇନ୍ ମେଲେ ମେ ବି ହେଇପାରିଲାନି। ମାନେ ଯେହେତୁ ମୋର ଅନ୍ୟ ଗୋଟେ ଜାଗାରେ ଇଣ୍ଟରେଷ୍ଟ ଥିଲା, ସେଇଟା ଆ ଉପରେ ଟିକେ ଡୋମିନାଣ୍ଟ ହେଲା। ତ ଆଉ ଅଲସୋ ମାନେ ସେ ଜବ୍ଟା ବି ମୋତେ ଯୋଉ ଗୋଟେ, it was power plant, Tata Power, it was construct, ମାନେ ସେଇ ଟାଇମ୍ରେ ସେଇଟା ଇଣ୍ଡିଆର ବିଗେଷ୍ଟ ପାୱାର ପ୍ଲାଣ୍ଟ ଥିଲା ଟାଟା ପାୱାର ମୁନ୍ଦ୍ରା। 4000 some megawatt, 4150 megawatt ଥିଲା। ତ that was the biggest power plant that ଏବେ ବି ବୋଧେ ୱାନ୍ ଅଫ୍ the biggest ଅଛି ବୋଧେ। ତ ସେଟା ସେ ଟାଇମ୍ରେ କନଷ୍ଟ୍ରକ୍ସନ୍ ହେଉଥିଲା। ତ ସେ ଟାଇମ୍ରେ that was very interesting, but once construction ହେଇଗଲା, ମେଣ୍ଟେନାନ୍ସ ପଳେଇଲା, ଦେନ୍ ଏଗେନ୍ ସେ ଯେଉଁ ଗୋଟେ ରୁଟିନ୍ ୱାର୍କ, ମେଣ୍ଟେନାନ୍ସ ୱାର୍କ। ତ ସେଇଟା ତା ସେଇ ଟାଇମ୍ରେ ମୋତେ ଯେଉଁ ମୋର ଫିଲ୍ମ ମେକିଂର, ଯେଉଁ ଫିଲ୍ମ କରିବାର ଇଏଟା, ଇଣ୍ଟରେଷ୍ଟଟା, ସେଇଟା ଟିକେ ଡୋମିନେଣ୍ଟ ହେଲା କି ନାଇଁ, okay, I like it, but now what should I do this for next 30-40 years or କ'ଣ ନା? ଦେନ୍ କି ଯେଉଁ କଲିଂଟାକୁ ମୁଁ ଶୁଣିବାକୁ ଶୁଣିଲି କି ହଁ, ଚલો, let's do it, let's try, let's go for what I wanted କି what I thought I would be doing good. ତ I took a call. ମୁଁ ମାନେ ଜମ୍ପ ଇନ୍ କଲି, ଗୋଟେ ଲିପ୍ ଅଫ୍ ଫେଥ୍ ନେଲି କହିବାକୁ ଗଲେ। ଆଣ୍ଡ ତାପରେ ସେଟାକୁ ଡାଇରେକ୍ସନକୁ ଆସିଲି। ତ it is a journey, as I said, it's ମାନେ ବହୁତ କିଛି ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ମାନେ ମୋତେ ଏଇ ଫିଲ୍ଡକୁ ଆସିବାକୁ ହେଲ୍ପ କରିଛି କି ଆହୁରି ଅଛି ସବୁ। But at the end ଯାହା ଯେଉଁଟା ଯେଉଁ ଟାଇମ୍ରେ ଯେଉଁଟା ହେବା କଥା ହେଇଛି। ତ କଲେଜ ପରେ ମେ ବି ଏଇ ଲାଇନ୍କୁ ଆସିଥିଲେ ମେ ବି ଅନ୍ୟ କିଛି ହେଇପାରିଥାନ୍ତା। ତ ଟାଇମ୍ ଲାଇନ୍ ହିସାବରେ ଯେଉଁଠି ଯାହା ହେବା କଥା ଠିକ୍ ଜାଗାରେ ଅଛି। ମୋତେ ଲାଗୁଛି ଯାହା ହେଇଛି, କେଉଁ ମୋତେ ମୁଁ କୌଣସି ବ୍ୟାକ୍ ଦେଖିକି ରିଗ୍ରେଟ୍ କରିନି, ଆଗରୁ କାହିଁ କଲିନି ପରେ। I am really ଯାହା ଯାହା ହବାର ଥିଲା ସେଇଟା ହେଇଛି। ସେ 4 ବର୍ଷ ଯେଉଁ ଟାଟା ପରେ, that was also very enjoyable, that was also very good experience. As a director, as a writer, as a filmmaker, any creative person, you should observe life. So the more experience you get at life, I think that will be very useful at your work also. So that was also useful. ସେଠି ବହୁତ ଭଲ ଭଲ ଏକ୍ସପିରିଏନ୍ସ, ସେଟା ମୋ କାମରେ ଆଫେକ୍ଟ କରୁଛି, ମୋର ମାନେ କାମରେ ଏଟାର ହେଲ୍ପ ହେଉଛି। ମେ ବି ବ୍ୟାକଗ୍ରାଉଣ୍ଡ ରହୁଥିବ ଜାଣିନି, ବଟ୍ ସେ ସବୁ ଜିନିଷ ଯେତେ ଏକ୍ସପିରିଏନ୍ସ ନେଇ ନେଇ ଆସୁଛି, ସେଇଟା ସବୁ ୟୁଜ୍ ହେଉଛି। ତ I'm good, I'm happy and I'm not regretting my decision, anything.
ସବୁବେଳେ ବାପା ମା ଚାହାନ୍ତି କି ତାଙ୍କ ଛୁଆ ଗୋଟେ ମାନେ କ'ଣ ଗୋଟେ ବହୁତ ଭଲ ଜବ୍ଟେ କରୁ, ଯେଉଁଟାକି ସାଟିସ୍ଫାଇଡ଼ ଜବ୍ ଥିବ ଆଉ ଗୋଟେ 9 ଟୁ 5 ଜବ୍ ଆମେ କହିପାରିବା। ଗୋଟେ ଡାଇରେକ୍ଟର ହିସାବରେ 9 ଟୁ 5 ବୋଲି କିଛି ନଥାଏ। 24 ଘଣ୍ଟା ଭିତରେ ଆପଣଙ୍କର କେତେବେଳେ ବି ଡ୍ୟୁଟି ହେଇପାରିବ, କେତେବେଳେ ବି କ'ଣ ହେଇପାରିବ। ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ କେତେ ସପୋର୍ଟ କରିଥିଲେ, ଗୋଟେ କ୍ୱେଶ୍ଚନ୍ ରହିବ। ଆଉ ତାପରେ ଆମେ ଆଉ ଗୋଟେ ବି କଥା ପଚାରିବୁ କି ଆପଣଙ୍କ ୱାଇଫ୍ ଜଣେ ଫ୍ୟାସନ୍ ଡିଜାଇନର, ତାଙ୍କ ଭୂମିକା ବି ଫିଲ୍ମରେ, ଆପଣ ଯେଉଁ ବି ନିର୍ଦ୍ଦେଶକ ଭାବେ କାମ କରିଛନ୍ତି, କେଉଁ ବି ଫିଲ୍ମ ହଉ, ୱେବ୍ ସିରିଜ୍ ହଉ, ତାଙ୍କର ବି ଭୂମିକା ରହିଛି ସେଥିରେ?
ହଁ, ବିଲକୁଲ। ଆମେ ବହୁତ ଆଗରୁ କାମ ବି କରିଛୁ, ମୋ ୱାଇଫ୍ ଆଉ ମୁଁ। ମାନେ she is a very good fashion designer, she is very good at her field. ତାଙ୍କ ନିଜର ମାନେ ଡିଜାଇନ୍ ଷ୍ଟୁଡ଼ିଓ ଅଛି, ତାଙ୍କ ବ୍ରାଣ୍ଡ ଅଛି lady Ben, and she is really good what she does. So ଆମେ କରିଛୁ, କୋଲାବୋରେଟ୍ କରିଛୁ। ଆ ପୂର୍ବରୁ ଗୋଟେ ଫିଲ୍ମ ଯେଉଁ କରିଥିଲି, ଯେଉଁଟା ଅନରିଲିଜ୍ ଅଛି, ସେଥିରେ ସେ ସାଙ୍ଗରେ ସେ ଫ୍ୟାସନ୍ କଷ୍ଟ୍ୟୁମ୍ ଡିଜାଇନର ଡାଇରେକ୍ଟର ଥିଲେ ସେଥିରେ, କଷ୍ଟ୍ୟୁମ୍ ଡାଇରେକ୍ଟର। ଦେନ୍ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଆଡ଼୍ ବି କରିଛୁ, ଯେଉଁଥିରେ ସିଏ ସେ କଷ୍ଟ୍ୟୁମ୍ ଡିଜାଇନର ମାନେ କୋଲାବୋରେଟ୍ କରିଛନ୍ତି। ଆଣ୍ଡ ଆଗକୁ ବି କରିବୁ। ଆଣ୍ଡ ମାନେ ଏଇଟା ଭଲ, ଆମେ ତ କାମ କରୁ ଭଲ ଗୋଟେ, she brings lot to the table. ତ ଏବେ ସିଏ ତାଙ୍କ ଫିଲ୍ଡରେ ବହୁତ ବିଜି ଅଛନ୍ତି, କାମ ତାଙ୍କର ଇଏ କରୁଛନ୍ତି। ଯେତେବେଳେ ପୁଣି ଆଗକୁ ଆମେ କରିବୁ କୋଲାବୋରେଟ୍, ଦେନ୍ ହବ। And she supports me a lot, ମାନେ she is always there for me and really I'm thankful to her. ମାନେ she is in my life, ତ ମାନେ କାଫି ଜିନିଷ ଇଜି ହେଇଯାଉଛି ଲାଇଫ୍ରେ।
ଆପଣଙ୍କର ବି ଲଭ୍ ମ୍ୟାରେଜ୍ ଥିଲା ନା?
ମାନେ ଏଇ କାମ ଦ୍ୱାରା, ମାନେ କାମର ଟାଇମରେ ହିଁ ଏମିତି ହେଲା?
ହଁ, ନାଇଁ, ସେଇଟା ଆମେ ଲଭ୍ ମ୍ୟାରେଜ୍ ହିଁ ଥିଲା। 2021ରେ ଆମେ ମ୍ୟାରେଜ୍ ହେଇଥିଲା। ତ ସେଇ ଟାଇମ୍ରେ ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେତେବେଳେ ୱାନ୍ଟା, ସିଜନ୍ ୱାନ୍ଟା ହେଉଥିଲା, ସେଇ ଟାଇମ୍ରେ ଆମେ ଦେଖା ହେଇଥିଲୁ। ଆଣ୍ଡ ଫ୍ରମ୍ there ଆମେ ଦେଖା ହେଲୁ, then we fell in love, then we get married, now we have a kid. ଝିଅ ଆମର ରାଇ, 1.5 ବର୍ଷର ହେଲାଣି। So life is going good, thanks to God.
ଆପଣ ଗୋଟେ ଏବେ ମୁଁ କ୍ୱେଶ୍ଚନ୍ ପଚାରିଥିଲି, ସେତେବେଳେ ଆପଣ କହିଥିଲେ କି ଆପଣ ମୁମ୍ବାଇରେ ବି ଚେଷ୍ଟା କରିଥିଲେ ଆଉ ସେଠି ଆପଣ ସର୍ଟସ୍ ଫିଲ୍ମ ଷ୍ଟାର୍ଟ କରିଦେଇଥିଲେ, ଆଡ୍ସ ବଗେରା କରିଦେଇଥିଲେ। ମୁମ୍ବାଇକୁ ଆମେ ସବୁବେଳେ ଚାହାନ୍ତି କି କେଉଁ ବି ଇଣ୍ଡଷ୍ଟ୍ରିର ଲୋକ ହୁଅନ୍ତୁ, ଓଲିଉଡ଼ ହଉ, ଯେଉଁ ବି ଇଣ୍ଡଷ୍ଟ୍ରି ହଉ, ସମସ୍ତେ ଚାହାନ୍ତି କି ଆମେ ମୁମ୍ବାଇ ଯିବୁ, ସେଇଠି ଟ୍ରାଏ କରିବୁ। ଆଉ ସେଠୁ ଆପଣ ସେଇଠୁ ବାପସ ଆସିଛନ୍ତି ଓଲିଉଡ଼କୁ, ତ ଆପଣ ସେଇଠି ବି ତ ଟ୍ରାଏ କରିପାରିଥାନ୍ତେ। ସେଇଠି ଆହୁରି ଆଗକୁ, ଆପଣ ଯେମିତି କହିଲେ ଆଡ଼୍ କରିଛନ୍ତି, ଆପଣ ଛୋଟ ଛୋଟ ଫିଲ୍ମ କରିଛନ୍ତି, ସର୍ଟସ୍ ଫିଲ୍ମ କରିଛନ୍ତି, ଆପଣ ସେଇଠି ଆଗକୁ ବଢ଼ି ପାରିଥାନ୍ତେ, ଏଠିକି କ'ଣ ପାଇଁ?
ହଁ, ମାନେ ଆପଣ ଯେଉଁଟା କହିଲେ ସେଟା ଠିକ୍ କଥା କି ବମ୍ବେରେ ଅପରଚ୍ୟୁନିଟି ତ ବହୁତ ଅଛି, like ample opportunity, bigger opportunities, craft କାମ ଶିଖିବାର ବି ଅପରଚ୍ୟୁନିଟି ବହୁତ, ଏବେ specially in our film line. ତ ଏଟା ତ hub of cinema, Hindi cinema. ଏବେ ତ ଇଣ୍ଡିଆନ୍ ସିନେମା ବହୁତ ଜାଗାରେ ରହୁଛି, but traditionally Bombay is the hub of cinema, Hindi cinema ପାଇଁ। ବଟ୍ the same time ଷ୍ଟାର୍ଟିଂରୁ ହିଁ ମୋର ଗୋଟେ ଥିଲା କି, ଆଜ୍ I shed କି why not films in Odia? Why ଅନ୍ୟ ଆମେ ଓଡ଼ିଆ ସିନେମା କାହିଁକି ଅନ୍ୟାନ୍ୟ ଦେଖିବେନି? କାହିଁକି ଅନ୍ୟମାନଙ୍କ ପାଖକୁ ପହଞ୍ଚିବନି? କାହିଁକି ଆମେ ଖାଲି ମାନେ ମୁଁ ତାମିଲ, ମଲୟାଲମ ହଉ, ତେଲୁଗୁ ହଉ, ଦେଖୁ, ଭଲ ଲାଗେ, ବଟ୍ ସେଇଭଳିଆ ସିନେମା ଆମ ଓଡ଼ିଶାର ଆମେ କାହିଁକି କାହାକୁ ଦେଖେଇ ପାରୁନା କି କେହି ଦେଖନ୍ତିନି କାହିଁକି? ତ ସେଇଟା ଅଲରେଡ଼ି ଥିଲା ଭିତରେ। ତ that is the ସେଇଟା ଗୋଟେ ବିଗେଷ୍ଟ ରିଜନ୍ କି ବମ୍ବେଠୁ ଏଠିକି ସିଫ୍ଟ କରିବା। ତ I was in Bombay, ମୁଁ କ୍ରାଫ୍ଟ ଶିଖିଲି, ମାନେ the best place to learn film making Bombay. ଏବେ ବି you get to know ମାନେ the discipline, the technology, the craft, the technicality, hands on. ବମ୍ବେରେ ଶିଖିବା ଠାରୁ ବେଷ୍ଟ ସେଇଟା ବେଷ୍ଟ। ତ ସେଠି ମୁଁ ଶିଖିଲି, ଏବେ ବି ଶିଖୁଛି। ସେଠି ବି ଶିଖିଲି, ସେଠି କନଫିଡେନ୍ସ ଗେନ୍ କଲି ବହୁତ ଲୋକଙ୍କ ସାଙ୍ଗେ କାମ କରିକି, ବହୁତ ଟେକ୍ନିସିଆନ୍, ବଡ଼ ବଡ଼ ଇଏ। ତ ଯେତେବେଳେ ମୁଁ ନିଜେ କନଫିଡେଣ୍ଟ ହେଲି କି no, now I can, ମୁମ୍ବାଇରେ short film ବି ବନେଇଲି, ଦୁଇଟା ହିନ୍ଦୀରେ ସର୍ଟ ଫିଲ୍ମ ବନେଇଛି। ଦେନ୍ ସେ ସର୍ଟ ଫିଲ୍ମ ନିଜେ ନିଜକୁ ଜଜ୍ କଲି କି ମୁଁ ଠିକ୍ କରୁଛି କି ନାହିଁ। ମୁଁ ଦେଖିଲି ହଁ, ମୁଁ I am on the right path. Maybe ମୁଁ ବେଷ୍ଟ ସେଇଟା କରିନି, ସେ ସର୍ଟ ଫିଲ୍ମରେ ବି ବହୁତ ଲାକୁନା ଥାଇପାରେ ଏବେ ବି, ବଟ୍ I was satisfied କି ହଁ, ଆଠୁ ଟିକେ ଆଉ ଟିକେ ପଲିସ୍ କରି then I can go ahead. It's now to let's go to Bhubaneswar and Odisha and let's do something there. ଆଉ ଗୋଟେ ସେକେଣ୍ଡ ରିଜନ୍ ହେଉଛି ବମ୍ବେରେ ଅପରଚ୍ୟୁନିଟି ବହୁତ, କାମ ବହୁତ, at the same time challenges ବହୁତ, ଆଟ୍ the same time ମାନେ there are lot of ମାନେ people like you who are equally or more talented than you, then they are, but they are also kind of hustling. ସେମାନେ ବି ଚେଷ୍ଟା, କାରଣ ଅପରଚ୍ୟୁନିଟି ସାଙ୍ଗରେ ସେଠି ବହୁତ ଇଏ ବି ଅଛି, କମ୍ପିଟିସନ୍ ବି ବହୁତ ଅଛି। It's not easy to stand out. ତ ହ୍ୱେରାଜ୍ ଏଠି ଆମର ଦେଖି ମାନେ ବେସିକାଲି ଡିମାଣ୍ଡ ସପ୍ଲାଏ, ଏଠି ମାନେ ସପ୍ଲାଏ ବହୁତ ଅଛି, ଡିମାଣ୍ଡ କମ୍। ଏଠି ଡିମାଣ୍ଡ ବହୁତ, ସପ୍ଲାଏ କମ୍। ସୋ ଆମର ଏଠି ଗୋଟେ ଅଛି, ଭର୍ଜିନ୍ ଫିଲ୍ଡ ଅଛି, ଆମ ପାଖରେ ଏତେ ଭଲ ଅପରଚ୍ୟୁନିଟି ଅଛି, ଓଡ଼ିଶା ଲାଙ୍ଗୁଏଜ୍ ଅଛି, ଏଠି ବଢ଼ିଆ ଟେକ୍ନିସିଆନ୍ ଅଛନ୍ତି, ସବୁ କିଛି ଅଛି। ତ why not make? Because the first idea was to make films, tell stories. Idea was not to make films in Hindi. Idea was to make films. I love films. I love watching films. I want to make films. So that is why I was decided ki when I have opportunity, ମୁଁ ନିଜେ ଓଡ଼ିଆ, ମୁଁ ଓଡ଼ିଶାରେ ବିଲଙ୍ଗ କରୁଛି, ତ why not to make film in Odisha? And also it's easy, ମାନେ kind of ଯେହେତୁ ଆମର ଏଠି ଆମର ଛୋଟ କମ୍ୟୁନିଟି, ଇଏ ଇଣ୍ଡଷ୍ଟ୍ରି ଛୋଟ, ତ easy to stand out. Honestly, it's easy to stand out in than in Bombay because that takes a lot more time and lot more energy and lot more effort. But so I choose this, and that was the reason I always wanted to tell stories, make films, and I wanted to. So I'm now telling stories, making films in Odia language.
ଆପଣ ଲେଖକ ବି ଆଉ ନିର୍ଦ୍ଦେଶକ ବି। ଲେଖକ ନିର୍ଦ୍ଦେଶକ ହିସାବରେ ଆପଣ ଇଣ୍ଡଷ୍ଟ୍ରିକୁ ବି ଆସିଛନ୍ତି ଆଉ କାମ ବି କରିଛନ୍ତି। ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଦେଖିଛୁ, ଆମେ କ୍ୟାପିଟାଲ ଟକିଜ୍ ବି ଦେଖିଛୁ। ବହୁତ ଭାଇରାଲ ବି ହେଲା ଆଉ ବହୁତ ଲୋକ ଜାଣିଲେ ବି। ଗ୍ୟାଙ୍ଗସ୍ ଅଫ୍ ପୁରୀ ବିଷୟରେ ବି ଲୋକ ବହୁତ ଜାଣିଲେ, ତାକୁ ବହୁତ ପ୍ରଶଂସା କଲେ, ବହୁତ ଭଲ ପାଇବା ଦେଲେ। କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେତେବେଳେ ରିଲିଜ୍ ହେଲା ଓଡ଼ିଶାରେ, ସମସ୍ତେ ଭାବିଲେ କି ଗ୍ୟାଙ୍ଗସ୍ ଅଫ୍ ୱାସିପୁର ଭଳିଆ ଗୋଟେ ଷ୍ଟୋରି ହେଇଥିବ ଆଉ ତାକୁ ତାର ରେପ୍ଲିକେଟ୍ ହେଇଥିବ ବୋଧେ ଏଇଟା। ତ ତା ଉପରେ ଆପଣ କ'ଣ କହିବେ?
ଗ୍ୟାଙ୍ଗସ୍ ଅଫ୍ ପୁରୀ ମାନେ ହଁ, ନାଁଟା ଯେତେବେଳେ ଗ୍ୟାଙ୍ଗସ୍ ୱାର୍ଡ଼ ଆସିଯାଉଛି, ଯେହେତୁ ତା ପୂର୍ବରୁ ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପୂର୍ବରୁ ଯେତେବେଳେ ରିସେଣ୍ଟ ଗ୍ୟାଙ୍ଗସ୍ ନାଁରେ ଫିଲ୍ମ ଯଦି ଦେଖିବେ, ଗ୍ୟାଙ୍ଗସ୍ ଅଫ୍ ୱାସିପୁର 12-13ରେ ଆସିଥିଲା। That was a huge hit. It's a cult, one of my favourite film, Gangs of Wasseypur. ବହୁତ ବହୁତ ଲୋକଙ୍କର ଥିବ ଅନେଷ୍ଟଲି। ଆଣ୍ଡ ଅନୁରାଗ କଶ୍ୟପ ଗୋଟେ ମାଷ୍ଟରପିସ୍ ବନେଇକି ଯାଇଛନ୍ତି gangs of Wasseypur. You can't touch that, honestly. That is a cult classic. ତ ତାକୁ ରେପ୍ଲିକେଟ୍ କରିବା is stupidity. ମାନେ that was never the goal of our team as makers. ତ ଇନ୍ସପିରେସନ୍ ବି ହେଇପାରିବନି, କାରଣ ସିଏ ପୁରା ଅଲଗା। ତାଙ୍କର ସେ ଯେଉଁ ଜିଓ ପଲିଟିକ୍ସଟା ପୁରା ଅଲଗା ଥିଲା। ଧାନବାଦ, ମାଇନିଂ, ବିହାର, ସେ ପୁରା ତାଙ୍କର ଜର୍ଣ୍ଣିଟା ବି ତାଙ୍କର ପୁରା ଅଲଗା ଥିଲା। ଏଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ ପୁରୀକୁ ନେଇକି ଆମର କଥାବାର୍ତ୍ତା। ପୁରୀର ସୋସିଓ କଲଚରଟା କ'ଣ, ପୁରୀର ପଲିଟିକ୍ସଟା କ'ଣ, ପୁରୀରେ କେଉଁ ରିଲେଟେଡ୍ କ୍ରାଇମ୍ ହେଉଛି, ସେଠି ତାଙ୍କର ମାଇନିଂ ରିଲେଟେଡ୍ କ୍ରାଇମ୍, ଏଠି କ'ଣ ଯେଉଁ ମାନେ ଜାଗା ବେପାର, ହୋଟେଲ, ସମୁଦ୍ର, କୁଡ଼ୁଆ, ଅଭଡ଼ା, ଏଇ ଜିନିଷ। ତ ଯେଉଁ ବି ଜାଗାରେ ଆପଣ ଗ୍ୟାଙ୍ଗସ୍, ଗ୍ୟାଙ୍ଗସ୍ ଅଫ୍ ପୁରୀ ଜାଗାରେ ଆପଣ ଯଦି ଗ୍ୟାଙ୍ଗସ୍ ଅଫ୍ କଟକ କରିଦେବେ, ତ କଟକର ସୋସିଓ ପଲିଟିକ୍ସଟା ଆସିଯିବ। ବଟ୍ ଆପଣ ଲାଗିବ ତ ସେଇ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ନା, ସେମିତି ନୁହେଁ। ଆପଣ ଦେଖିବେ, ଯଦି ଆପଣ ଦେଖିବେ, ସବୁ ଗ୍ୟାଙ୍ଗସ୍ ଫିଲ୍ମସର କେଉଁଠି ନା କେଉଁଠି ଷ୍ଟୋରି ଲାଇନ୍, ଥିମ୍ ଲାଇନ୍ ପ୍ରାୟ ସମାନ ହିଁ ଥିବ। ଆପଣ ଷ୍ଟାର୍ଟିଂ ଗ୍ୟାଙ୍ଗସ୍ ଅଫ୍ ନ୍ୟୁୟର୍କ ହଉ, ଗ୍ୟାଙ୍ଗସ୍ ଅଫ୍ ନ୍ୟୁୟର୍କ 1900 ପୂର୍ବରୁ ସେଠି ତାଙ୍କର ସେ ଆଇରିଶ ଆଉ ତାଙ୍କ ଭିତରେ ଝଗଡ଼ା। ତ ଗ୍ୟାଙ୍ଗସ୍ ମାନେ କ'ଣ? ଗୋଟେ ଜାଗାରେ ଗୋଟେ ଜାଗା ପାଇଁ ଲୋକଙ୍କର ଝଗଡ଼ା। କିଛି ଗ୍ୟାଙ୍ଗସ୍ ଥିବେ, ଦୁଇଟା ଥାଇପାରେ, ତିନିଟା ଥାଇପାରନ୍ତି। ସେଥିରୁ ଜଣେ କାଇଣ୍ଡ ଅଫ୍ ମେନ୍ ମ୍ୟାନ୍ ଥିବ, ଡନ୍ ଯେଉଁଟା କୁହନ୍ତି ଟ୍ରାଡିସନାଲି, ସବୁଠୁ ବଡ଼ ଡନ୍ ଥିବ। ଆଉ ଗୋଟେ ଅଣ୍ଡରଡଗ୍ଟା ଆସିବ, ତାକୁ ଟପଲ କରି ଏମର୍ଜ କରିବ, ତା ଗ୍ୟାଙ୍ଗସ୍ ବଢ଼ିବ। So that is a very common theme you see from ଗଡ଼ଫାଦରରେ। ଯେଉଁ ଆପଣ ଦେଖିବେ, ସେଇ ଜିନିଷ ବି ସବୁ ପ୍ରାୟ ଗ୍ୟାଙ୍ଗ ସିନେମାରେ ବି କାଇଣ୍ଡ ଅଫ୍ କୋଉଠି ନା କୋଉଠି ସିମିଲାରିଟି ମିଳିବ ଗଡ଼ଫାଦର। ତ ୱାସିପୁର ହଉ, ଗ୍ୟାଙ୍ଗସ୍ ଅଫ୍ ମାଡ୍ରାସ ହଉ, ଆପଣ ଗୋଟେ ଦେଖିବେ ବଡ଼ା ଚେନ୍ନାଇ ଫିଲ୍ମ ଅଛି ତ ଧନୁଷଙ୍କର, that's a kind of Gangs of Chennai କହିପାରିବେ, ବଟ୍ ଏଇଟା ବଡ଼ା ଚେନ୍ନାଇ ତାଙ୍କର। That's also a gang war film. ତା ଥିମ୍ ବି ଦେଖିବେ। ଏବେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ଗୋଦାବରୀ ଆସିଥିଲା, ଗ୍ୟାଙ୍ଗସ୍ ଅଫ୍ ଲଣ୍ଡନ ବି ଅଛି। ତ ଗ୍ୟାଙ୍ଗସ୍ ନାଁରେ ବହୁତ ସିନେମା ଅଛି, ବହୁତ ୱେବ୍ ସିରିଜ୍ ବି ଅଛି। ତ ଡଜଣ୍ଟ ମିନ୍ କି ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ ୟୁଜ୍ କରୁଛୁ ମାନେ ଦ୍ୟାଟ୍ ମାନେ ୱାସେପୁର କପି। ହଁ, ଯେହେତୁ ତା ଇମିଡ଼ିଏଟ୍ ପୂର୍ବରୁ ବହୁତ ଫେମସ୍ ଥିଲା ଗ୍ୟାଙ୍ଗସ୍ ଅଫ୍, ଲୋକ ଭାବୁଥିବେ ଥିଲେ ବି କି ମେ ବି ୱାସେପୁର କପି ଇଏ, ସେମିତି କିଛି ସିମିଲାରିଟି ନାହିଁ। ଆମର ପୁରା ପୁରୀକୁ ନେଇକି କାହାଣୀ ଥିଲା, ପୁରୀକୁ ନେଇକି ପୁରା ସବୁ କ୍ୟାରେକ୍ଟର୍ସ ଥିଲେ। ଆଉ ଆପଣ ଦେଖିଥିବେ, ପୁରୀର ସୋସିଓ କଲଚର, ଜିଓ ପଲିଟିକ୍ସକୁ ନେଇକି ହେଇଛି ଆଣ୍ଡ କିଛି ବି ସିମିଲାରିଟି ନାହିଁ।
ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଥିଲା ଯେଉଁଥିରେ କି ଦୈତାରୀ ପଣ୍ଡା ସେଥିରେ ଭୂମିକା ଗୋଟେ ଆପଣ ଦେଇଥିଲେ, ତାଙ୍କୁ ଗୋଟେ ଚରିତ୍ର ଦେଇଥିଲେ ଆଉ ସେଥିରେ ହର ରଥ ବି ଥିଲେ। ଯେତେବେଳେ ସେଇ କ୍ୟାପିଟାଲ ଟକିଜ୍ ସେଇ ପ୍ରୋଜେକ୍ଟରେ ଯେତେବେଳେ ଆପଣ ସେଇଟା ରିଲିଜ୍ କଲେ, ସମସ୍ତେ ଭାବିଲେ କି ଗୋଟେ ହିନ୍ଦୀର ଗୋଟେ ଛୁଙ୍କ ଥିଲା ଭଳିଆ ଲାଗିଲା ସମସ୍ତଙ୍କୁ। ଆପଣ ହିନ୍ଦୀର ଯାହା ବି ୱେବ୍ ସିରିଜ୍ ଅଛି, ହିନ୍ଦୀର ଆଟମୋସ୍ଫିୟର ଯେମିତି ଅଛି, ବଲିଉଡ଼ ହେଲା ତାର ଆଟମୋସ୍ଫିୟର ଯେମିତି ଅଛି, ତା ୱେବ୍ ସିରିଜ୍ର ଆଟମୋସ୍ଫିୟର ଯେମିତି ଅଛି, ତାକୁ ଆପଣ ଇନ୍ସପାୟାର ହେଇକି ଏଇଟା ବନେଇଛନ୍ତି କି?
କ୍ୟାପିଟାଲ ଟକିଜ୍ ଆକ୍ଚୁଆଲି ସେ ସର୍ଟ ଫିଲ୍ମ। ଆକ୍ଚୁଆଲି କହିବାକୁ ଗଲେ ତାର ଦୁଇଟା ସର୍ଟ ଫିଲ୍ମ ସେଥିରେ ଅଛି କ୍ୟାପିଟାଲ, 30 30 ମିନିଟ୍ସ। ଗୋଟେ ମୋର ଆଉ ଗୋଟେ ଅର୍ପିତା ପଟ୍ଟନାୟକ, ସିଏ ଗୋଟେ ସର୍ଟ ତାଙ୍କର ଗୋଟେ। ତ ମୋର ଯେଉଁ 30 ମିନିଟ୍ର ସର୍ଟ ଫିଲ୍ମ ଥିଲା, ଯେଉଁଥିରେ ହରରଥ ଆଉ ଦୈତାରୀ ପଣ୍ଡା ଅଛନ୍ତି, ତାର ଆକ୍ଚୁଆଲି ଟାଇଟଲ୍ ଥିଲା ଶାଗୁଣା, ସେ ସର୍ଟ ଫିଲ୍ମଟା। ତ ମିଶିକି ହବ ବୋଲି ଆକ୍ଚୁଆଲି ଅନେଷ୍ଟଲି ମୋର ସେଇଟା ପରେ ଡିସାଇଡ଼୍ ହେଲା। ଦ୍ୟାଟ୍ସ ଆଉ ନେକ୍ସଟ ଟାଇମ୍ ଡିସ୍କସ୍ କରି ସେ ଦୁଇଟା ମଧ୍ୟ ମିଶେଇକି କ୍ୟାପିଟାଲ ଟକିଜ୍ କଲେ। ତ ଅଦରୱାଇଜ୍ ମୋର ଷ୍ଟାଣ୍ଡ ଆଲୋନ୍ ସର୍ଟ ଫିଲ୍ମ ଥିଲା ଶାଗୁଣା। ସେଇ ଷ୍ଟୋରିଟାକୁ ମୁଁ ପିଚ୍ କରିଥିଲି ଆଉ ନେକ୍ସଟକୁ। ଷ୍ଟୋରିଟା ବି ଗୋଟେ ବହୁତ ଲୁଜଲି ବେସ୍ଡ ଥିଲା। ଏଡଗାର ଆଲାନ୍ ପୋଙ୍କର ଗୋଟେ ସର୍ଟ ଷ୍ଟୋରି ଥିଲା, ହଠାତ୍ ନାଁଟା ମନେ ପଡ଼ୁନି, ତା ଉପରେ ଲୁଜଲି ବେସ୍ ଥିଲା। ତ ତାକୁ ବେସ୍ କରିକି ମୁଁ ଫିଲ୍ମ ଆଉ ଯାତ୍ରା, ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ଯାତ୍ରାର ଗୋଟେ ରିଲେସନକୁ ବିଲ୍ଡ କରି, ଆର୍ଟିଷ୍ଟ ମାନେ ଯାତ୍ରାର ଜଣେ ଟପ୍ ଆର୍ଟିଷ୍ଟ ଥିବେ, ଏପଟେ ଫିଲ୍ମର ଜଣେ ଟପ୍, ତାଙ୍କ ଭିତରେ ରିଲେସନଟା, ସିଏ ଯେଉଁ ଫିଲ୍ମର ଯଦି ତାଙ୍କର ଏବେ ଡାଉନଫଲ୍ ଚାଲିଥିବ, ସିଏ ଆଙ୍ଗସିୟସ୍ ହଉ, ତାଙ୍କର ସାଇକୋଲୋଜିକାଲି କିଛି ଇସ୍ୟୁଜ୍ ଥିବ, ସାଇକାଟ୍ରିଷ୍ଟ ଦେଖାଉଥିବେ, ତାଙ୍କର ସିଏ କେମିତି ସେ ଯାତ୍ରାର ସେ ଯେଉଁ ଟପ୍ ଆର୍ଟିଷ୍ଟ ସାଙ୍ଗରେ ତାକୁ କେମିତି ଇନସିକ୍ୟୁରିଟି ହେଉଥିବ, ତାକୁ ନେଇକି ଗୋଟେ କାହାଣୀ, ଫିକ୍ସନାଲ୍ କାହାଣୀ ଥିଲା। ବଟ୍ କ୍ୟାପିଟାଲ ଟକିଜ୍ ଅନେଷ୍ଟଲି ଆପଣ କହୁଛନ୍ତି, ମାନେ ଏତେ ମୁଁ ଲୋକଙ୍କଠୁ କେତେ ତାର ଶୁଣିନି, କାରଣ ଦେଖିଛନ୍ତି ବହୁତ କମ୍ ଲୋକ ବି ଦେଖିଛନ୍ତି, ଦେଖିନାହାନ୍ତି, କାହାକୁ ଭଲ ଲାଗିଛି, କାହାକୁ ଭଲ ଲାଗିନି। ବଟ୍ ହଁ, ଯେତେବେଳେ ମୁଁ ଯାହା ବି ବନେଇବା ଚେଷ୍ଟା କରେ ଟ୍ରୁ ଟୁ the subject ହେବା ପାଇଁ, ସେ ବଲିଉଡ଼ ଛୁଙ୍କ ହଉ, ହଲିଉଡ଼ ଛୁଙ୍କ ହଉ, ଓଡ଼ିଆ ଛୁଙ୍କ ହଉ, ଜାପାନିଜ ଛୁଙ୍କ ହଉ, ସେମିତି କିଛି ନାହିଁ। ସିନେମା ମୁଁ ଯେଉଁଟା ଚେଷ୍ଟା କରେ, ସିନେମାଟା should be true to the subject and ଯେତେବେଳେ ମୁଁ ବନେଇବି ସେଟାକୁ ମୋତେ ମୋର କେଉଁଠି ନା କେଉଁଠି ମୁଁ ଯେଉଁ ଯେଉଁ ସିନେମା ଦେଖିକି ଇନ୍ସପାୟାର ହେଇଛି, ଯେଉଁ ଯେଉଁ ସିନେମା ଦେଖିକି ମୋତେ ଭଲ ଲାଗେ, ଯେଉଁଟା ମୋ ଟେଷ୍ଟର, ସେଇଭଳିଆ ବନେଇବାକୁ ମୁଁ ଚେଷ୍ଟା କରେ। ତ ବାକି ସେଇଟା ବନେଇଲା ପରେ କାହାକୁ କେମିତି ଲାଗିବ ତ ମୁଁ 100% କହିପାରିବିନି। ମେ ବି ଆପଣଙ୍କୁ ଯଦି ଲାଗୁଛି ଏଇଟା ଟିକେ ଆଟମୋସ୍ଫିୟରିକ୍ ଅଛି, ଟିକେ ବଲିଉଡ଼ ଛୁଙ୍କ, ହେଇ ମେ ବି that ଭଲ ଲାଗିଛି, ଭଲ କଥା, thank you. But ସେମିତି ମୁଁ ଭାବିକି ତ ବନେଇଟା ଏମିତି କରିବି, ବଟ୍ ସେଇଟା ଟ୍ରୁ ଟୁ the story, ଯାହା ଷ୍ଟୋରି ଡିମାଣ୍ଡ କରୁଛି, ଯାହା ମୋ ପାଖରେ ରିସୋର୍ସ ଅଛି, ଯେତିକି ମୁଁ ବେଷ୍ଟ କରିପାରିବି, ଆଉଟପୁଟ୍ ଦେଇପାରିବି, ସେଇଟା ମୁଁ ଦେବାକୁ ଚେଷ୍ଟା କରେ। ଆଣ୍ଡ ତାପରେ କ'ଣ ବାହାରିବ, ଏଇଟା କେମିତି ଅଡ଼ିଏନ୍ସ ଆକ୍ସେପ୍ଟ କରିବେ, that totally depends upon. ତାଙ୍କୁ ଭଲ ଲାଗି ନ ଭଲ ଲାଗିପାରେ, ଭଲ ନ ଲାଗିପାରେ, but I try to do it best to my capability, best to my resource, best to my capacity.
Sir, ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ କଲେ, କ୍ୟାପିଟାଲ ଟକିଜ୍ କଲେ, ଏବେ ବୋଉ ବୁଟୁ ଭୂତ, ସେଇଟା ଆପଣଙ୍କର ଡେବ୍ୟୁ ଫିଲ୍ମ ଆମେ କହିପାରିବା, ବଡ଼ ପରଦାରେ ଆସିଛି। କିନ୍ତୁ ସବୁ ମୁଁ ଯେତିକି ବି ଆପଣଙ୍କର କାମ ଦେଖିଛି, ଯେତିକି ବି ମୁଁ ରିସର୍ଚ୍ଚ କରିଛି, ଗୋଟେ ଜିନିଷ ମୁଁ କମନ୍ ଦେଖିଲି କି ଡାର୍କ ଥିମ୍ ଉପରେ ଆପଣ ବେଶୀ ଫୋକସ୍ଡ କରିଛନ୍ତି ପ୍ରାୟ ସବୁଥିରେ। କ'ଣ ପାଇଁ ଏମିତି ଜୋନ୍, କ'ଣ ପାଇଁ?
ମେ ବି କୋଇନ୍ସିଡେନ୍ସ ହେଇପାରେ, ମୁଁ ଜାଣିନି। ଆପଣ କହିଲେ ମେ ବି ହଁ, ଡାର୍କ ଥିମ୍ ମୋତେ ଥ୍ରିଲର୍ ଟିକେ ଭଲ ଲାଗେ ଆକ୍ଚୁଆଲି। ଥ୍ରିଲର୍ ଟିକେ ଏଲିମେଣ୍ଟ ଅଫ୍ ସରପ୍ରାଇଜ୍, ଟିକେ dark, maybe element of dark and kind of ସେଇ ମେ ବି ସେଇଭଳିଆ ଟିକେ ସିନେମା ମୁଁ ବେଶୀ ଦେଖିଛି, ମୋତେ ଆଫେକ୍ଟ କରିଛି ବେଶୀ। ତ ଟିକେ ଇଣ୍ଟରେଷ୍ଟିଂ ଲାଗେ, ସସ୍ପେନ୍ସ ଟିକେ ଥିବ, ଟିକେ ଥ୍ରିଲର୍ ଥିବ, ମିଷ୍ଟ୍ରି ଥିବ। ସସ୍ପେନ୍ସ, ମିଷ୍ଟ୍ରି, ଥ୍ରିଲର୍ ଏଗୁଡ଼ା ଯେଉଁ ପ୍ରାୟ ସେଇଥିରେ ଟିକେ ଟିକେ ଡାର୍କ ଥିମ୍ ଆସେ, ତ ସେଇଥିପାଇଁ ଇଏ ହେଇଛି। ତ ହଁ, maybe the darkness of human mind, maybe ସେଇଟା କେଉଁଠି ନା କେଉଁଠି ମୋ ସିନେମାରେ ରିଫ୍ଲେକ୍ଟ ହୁଏ, କନସିୟସଲି, ସବକନସିୟସଲି ମୁଁ ଜାଣିନି। ମେ ବି ଆଉ 5-10 ବର୍ଷ ପରେ ମୁଁ କହିପାରିବି। ବଟ୍ ହଁ, ମୁଁ ସର୍ଟ ଫିଲ୍ମସରୁ ବି, ମୁଁ first short film, second short film ବି ପ୍ରାୟ ସାଇକି ଅଫ୍ ହ୍ୟୁମାନ୍ ମାଇଣ୍ଡ କି darkness of society or human mind or supernatural energy interfering with natural world, ତ ସେଇ ଥିମ୍ରେ ପ୍ରାୟ ଇଣ୍ଟରେଷ୍ଟିଂ ଲାଗେ। ମେ ବି ସେଥିରେ ଟିକେ ସସ୍ପେନ୍ସ, ମିଷ୍ଟ୍ରି ଥିଲା, ଟିକେ ଭଲ ମିଳେ ବୋଲି ବି ସେଇଟା ମୋତେ ଚାଲିଛି। I don't know ସେଇଟା ଆଗକୁ କ'ଣ ହେବ, ବଟ୍ ହଁ, you are right.
Sir, debut film ହିସାବରେ ଆପଣ ଆ ପୂର୍ବରୁ ଅନେକ ୱେବ୍ ସିରିଜ୍ କରିଛନ୍ତି ଆଉ ସେଇଟା ଭାଇରାଲ୍ ବି ହେଇଛି, ବହୁତ ଫେମସ୍ ବି ହେଇଛି, ବ୍ଲକବଷ୍ଟର ହିଟ୍ ବି ହେଇଛି। ଯେତେବେଳେ ଆପଣ ବୋଉ ବୁଟୁ ଭୂତ ପାଇଁ ଡାଇରେକ୍ଟିଂ କରିବେ ବୋଲି ହେଲେ କି ହଁ ଆପଣ କରୁଛନ୍ତି ବୋଲି, ତ ସେଇ ଜର୍ଣ୍ଣିଟା କେମିତି ଥିଲା? ଆପଣ କେମିତି ଆପଣଙ୍କୁ ବଛାଗଲା ନା କେମିତି କ'ଣ ହେଲା ସେଇଟା କି ଆପଣ ହିଁ ଡାଇରେକ୍ଟିଂ କରିବେ ବୋଲି ବୋଉ ବୁଟୁ ଭୂତ?
2023 ଏଣ୍ଡ ଆଡ଼କୁ, ଅଲମୋଷ୍ଟ ଡିସେମ୍ବରରେ ତ ବାବୁସାନ ଫିଲ୍ମସରୁ ଗୋଟେ କଲ୍ ଆସିଥିଲା ଆଣ୍ଡ କି ଗୋଟେ କ୍ୟାଜୁଆଲ ମିଟ୍ ପାଇଁ। ଦେନ୍ ମୁଁ ଯାଇଥିଲି, ମୋ ବାବା ଭାଇ ଦେଖା ହେଇଥିଲେ। ମାନେ ଏମିତି ମାନେ ଜଷ୍ଟ କ୍ୟାଜୁଆଲ ମିଟ୍ ଥିଲା କି କ'ଣ କ'ଣ ଷ୍ଟୋରି ଅଛି, କିଛି ଅଛି, କରିପାରିବା ନ କରିପାରିବା। ଦେନ୍ ମୁଁ କିଛି ଷ୍ଟୋରି ପିଚ୍ କରିଥିଲି, ତ ମୁଁ କିଛି ଭଲ ଲାଗିଥିଲା। ମାନେ ଯେତେବେଳେ ଆମେ ମିଶିଲୁ, ବାବା ଦେଖା ହେଲି, ସିଏ ବି କଥାବାର୍ତ୍ତା ହେଲେ, କିଛି କମନ୍ ଇଣ୍ଟରେଷ୍ଟ ମିଶିଲା। ଦେନ୍ କଥା ହେଲୁ କି ସାଙ୍ଗରେ କିଛି କରିପାରେ କି କ'ଣ, ସେଇ ଚାଲିଛି ତାର ଚାଲିଥିଲା। ତାପରେ ବୋଉ ବୁଟୁ ଭୂତ ସ୍କ୍ରିପ୍ଟଟା ଆକ୍ଚୁଆଲି ମହମ୍ମଦ ଇମରାନଙ୍କର, ସେ ଯିଏ ଲେଖିଛନ୍ତି, ସେଇଟା ଅଲରେଡ଼ି ସେ ଶୁଣେଇଥିଲେ ବାବୁ ଭାଇଙ୍କୁ। ତ ବାବୁସାନ ଆଉ ପ୍ରଡ୍ୟୁସର ତୃପ୍ତି ଶତପଥୀ ସେ ଷ୍ଟୋରିଟା ଶୁଣିଥିଲା ଅଲରେଡ଼ି ଆଗରୁ, ତ ସେମାନଙ୍କୁ ସେଇଟା ଭଲ ଲାଗିଥିଲା। ତ ସେ ଥରେ ଅଗଷ୍ଟ, ଜୁଲାଇ ଅଗଷ୍ଟ ଆଡ଼କୁ ଥରେ ମାନେ ଡାକିଥିଲେ କି ଷ୍ଟୋରିଟା ଶୁଣ। ଇମରାନ ବି ଆସିଥିଲେ, ସେ ଶୁଣେଇଲେ।
ଆଣ୍ଡ ମୋତେ ସେଇଟା ଭଲ ଲାଗିଥିଲା କି ଯାହା ଇମରାନ ଲେଖିଥିଲେ, ଯେଉଁଟା ବହୁତ ଭଲ ଥିଲା କାହାଣୀଟା। ତ ବାବା କହିଲେ, ଏଇଟା କେମିତି ହେବ ଗୋଟେ ଫିଲ୍ମ କଲେ? ମୁଁ କହିଲି, ଭଲ ହେଇପାରିବ। ସେ କହିଲେ, ଆମକୁ ବି ଭଲ ଲାଗୁଛି and let's go ahead with this. Then we collaborated and ସେଇଠୁ ଜର୍ଣ୍ଣିଟା, ବୋଉ ବୁଟୁ ଭୂତର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ନହେଲେ ତା ପୂର୍ବରୁ ଆମେ ଟଚ୍ରେ ଥିଲୁ, ମାନେ ବାଉନ୍ସ କରୁଥିଲୁ କ'ଣ କରିପାରିବା, କ'ଣ ନାହିଁ, ବଟ୍ କେବେ କରିବା, କ'ଣ କରିବା କିଛି ଡିସାଇଡ଼େଡ଼ ନଥିଲା। ଫର୍ଚୁନେଟଲି ଏଇ କାହାଣୀଟା ଆସିଲା ଇମରାନଙ୍କ ଦ୍ୱାରା ଆଣ୍ଡ ସମସ୍ତେ ଆଗ୍ରି କଲୁ ଆଣ୍ଡ ସମସ୍ତଙ୍କୁ ଏକ୍ସାଇଟ୍ କଲା କାହାଣୀଟା, and then we decided to make it, and from there I took over as director. Story develop କଲୁ ମିଶିକି, ତାକୁ ପ୍ରି ପ୍ରଡକ୍ସନ୍ କଲୁ, ସୁଟିଂ କଲୁ, ପୋଷ୍ଟ ପ୍ରଡକ୍ସନ୍ ହେଇକି ଫାଇନାଲି ଏବେ ଫିଲ୍ମ ରିଲିଜ୍ ହେଇଛି, ଯେଉଁଟାକି ଲୋକମାନେ ଦେଖୁଛନ୍ତି।
ସେ ବୋଉ ବୁଟୁ ଭୂତ ଗୋଟେ ୟୁନିକ୍ ନେମ୍, ଏମିତିଆ ଗୋଟେ ନାଁଟେ କ'ଣ ପାଇଁ?
ସେଇଟା ଆକ୍ଚୁଆଲି ନାଁଟା କାହାଣୀର ଥିଲା। ମାନେ ମହମ୍ମଦ ଇମରାନ କାହାଣୀଟା ଯେତେ ଲେଖିଥିଲେ, କାହାଣୀଟା ତିନି ଜଣଙ୍କୁ ନେଇକି କାହାଣୀଟା ଗୋଟେ ୟୁନିକ୍ ନେମ୍, ଗୋଟେ ଏକ୍ସାଇଟିଂ ନେମ୍, ଗୋଟେ ମାନେ ଅଡ୍ ନେମ୍ ତ ଫିଲ୍ମ ପାଇଁ ଗୋଟେ ସବୁବେଳେ ଗୋଟେ କ୍ୟାଚି ନେମ୍ଟା ଲୋକଙ୍କ ପାଇଁ ଭଲ ଲାଗେ। ତ ବୋଉ ଅଛି, ବୁଟୁ ଅଛି, ଭୂତ ଅଛି, ଏ ତିନି ଆପଣ ଦେଖିବେ, ଏଇ ତିନି ଜଣଙ୍କୁ ନେଇକି ପୁରା 3 ଘଣ୍ଟା ସିନେମା, 3 ଘଣ୍ଟା। ତ ଆହୁରି ବହୁତ ଗୁଡ଼ାଏ ନାଁ ଆମେ ଭାବୁଥିଲୁ କ'ଣ କରିପାରିବା, ଡିସ୍କସ୍ କରିଥିଲୁ ନା ଆଉ ଏ ତାପରେ ସବୁ ଦେଖିଲା ପରେ ଫାଇନାଲ୍ ଡିସାଇଡ଼୍ କଲୁ, ଅରିଜିନାଲ୍ ଯେଉଁଟା ନାଁ ଅଛି ସେଟା କ୍ୟାଚି ବି ଅଛି, ଏକ୍ସାଇଟିଂ ବି ଅଛି, let's stick to that.
Raja ସମୟରେ ଗୋଟେ ଦୁଇଟା ଫିଲ୍ମ ରିଲିଜ୍ ହେଲା। ଆପଣଙ୍କ ବୋଉ ବୁଟୁ ଭୂତ ରିଲିଜ୍ ହେଇଥିଲା 12 ତାରିଖରେ, ଆଉ ତାର ଠିକ୍ ସେଇ ଟାଇମ୍ରେ I guess Ananta movie ବୋଲି ଗୋଟେ ମୁଭି ରିଲିଜ୍ ହେଲା। ଆଉ ଦୁଇଟି ଯାକ ଫିଲ୍ମରେ ବ୍ଲକବଷ୍ଟର ହିଟ୍ ଯେଉଁମାନେ ଆକ୍ଟର ଆମର ଅଛନ୍ତି, ସୁପରଷ୍ଟାର, ଗୋଟେ ପଟେ ସବ୍ୟସାଚୀ ଥିଲେ ଆଉ ଗୋଟେ ପଟେ ବାବୁସାନ ଥିଲେ। ଦି ଜଣଙ୍କୁ ଆପଣଙ୍କୁ କ'ଣ ଲାଗୁଛି, ଦି ଜଣ ଯାକଙ୍କର କମ୍ପିଟିସନ୍ ସେଠି ହେଇଗଲା ନା କ'ଣ କେମିତି ଥିଲା? ମାନେ ଗୋଟେ ପଟେ ଅନନ୍ତା, ଗୋଟେ ପଟେ ହେଉଛି ବୋଉ ବୁଟୁ ଭୂତ। ଆପଣ ଯେତିକି ଆପଣ ଏକ୍ସପେକ୍ଟ କରିଥିବେ କି ମୋ ଫିଲ୍ମକୁ ଏତିକି 100% ଲୋକ ଆସନ୍ତୁ ମୋ ଫିଲ୍ମ ଦେଖିବାକୁ, ସେଇଠି ଆପଣ ଭାବୁଛନ୍ତି କି ସ୍ପ୍ଲିଟ୍ ହେଇଗଲା ବୋଲି?
ନା, ସ୍ପ୍ଲିଟ୍ ସେଇଟା ଭୁଲ କଥା, କାରଣ ସିନେମା ଲୋକ ସିନେମା ଦେଖିବାକୁ ଆସୁଛନ୍ତି। ତ ଯଦି ଦୁଇଟା ସିନେମା ପଡ଼ିଛି ଭଲ ସିନେମା, ତ ଦୁଇଟା ସିନେମା ଦେଖିକି ଯିବେ। ଏମିତି କିଛି ସ୍ପ୍ଲିଟ୍ ମୋ ହିସାବରେ କିଛି ହେଇନି। ଏଇଟା ଭଲ ଜିନିଷ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବହୁତ ହେଲ୍ଦି ସାଇନ୍। ଦୁଇଟା ଗୋଟେ ରଜ ଭଳିଆ, ରଜ ଦଶହରା ମାର୍କେଟରେ ଦୁଇଟା ଭଲ ଫିଲ୍ମ, ବଡ଼ ଫିଲ୍ମ ଆସିବ, ଲୋକ ଆସିବେ, ଦୁଇଟା ଫିଲ୍ମ ଦେଖିବେ, ଦୁଇଟା ଫିଲ୍ମରେ ଭଲ କଲେକ୍ସନ୍ କରିବ, ଦୁଇଟା ପ୍ରଡ୍ୟୁସର ରିଟର୍ନ ପାଇବେ, ସେମାନେ ଆଉ ଚାରିଟା ଫିଲ୍ମ କରିବେ, ତାଙ୍କୁ ଦେଖି ଆଉ 10ଟା ପ୍ରଡ୍ୟୁସର ଆସିବେ। So that is how the industry grows. ତ it's a very good sign କି ଦୁଇଟା ଫିଲ୍ମ ଆସିଲା, ଦୁଇଟା ଫିଲ୍ମ ଲୋକ ଦେଖିଲେ, ଦୁଇଟା ଫିଲ୍ମ ବ୍ଲକବଷ୍ଟର ହେଲା, and it's a healthy competition. ଆପଣ ଯଦି କହିବେ, it's a very healthy competition, it's a very collab, ମାନେ କାହାର କିଛି ମାନେ ଏଠି କିଛି କେହି କାହାକୁ କାଇଣ୍ଡ ଅଫ୍ ମାନେ କମ୍ପିଟିସନ୍ କରିବା ପାଇଁ ଏଠି କେହି ସିନେମା ବନେଇଛନ୍ତି, ଲୋକଙ୍କୁ ଦେଖିବା ପାଇଁ ବନେଇଛନ୍ତି। ଗୋଟେ ରଜ ଭଳିଆ ଗୋଟେ ଫେଷ୍ଟିଭାଲ ଟାଇମ୍ ରିଲିଜ୍ କରିଛନ୍ତି, ସେଟା ମ୍ୟାକ୍ସିମମ୍ ଲୋକ ଦେଖିପାରିବେ ଆଣ୍ଡ ସେଇଟା ଲୋକ ଦେଖିବିଛନ୍ତି। ଦୁଇଟା ସିନେମା ଦେଖିଛନ୍ତି, ବୋଉ ବୁଟୁ ଭୂତ ବି ଦେଖିଛନ୍ତି, ଅନନ୍ତା ବି ଦେଖିଛନ୍ତି। ଦୁଇଟା ସିନେମାକୁ ଆପ୍ରିସିଏଟ୍ ବି କରିଛନ୍ତି, ଦୁଇଟା ସିନେମା ଭଲ ବି ଲାଗିଛି ତାଙ୍କୁ, ସେଇଥିପାଇଁ ଦୁଇଟା ସିନେମା ବ୍ଲକବଷ୍ଟର ହେଇଛି। ତ ସ୍ପ୍ଲିଟ୍ଟା ମୋତେ ଲାଗୁନି କି ସ୍ପ୍ଲିଟ୍ ହେଇଗଲେ କି ଗୋଟେ ଆସିଲେ ଭଲ ହେଇଥାନ୍ତା। ମାନେ it's a good sign for Odisha film industry and ମାନେ we should be happy that both film worked.
ଆପଣ ଭାବନ୍ତି କି ଫେଷ୍ଟିଭାଲ ଟାଇମ୍ ଆମ ଓଡ଼ିଶାରେ ସାଧାରଣତଃ ରଜ କି ଦଶହରା ହେଲେ, ଆପଣ ବି ଏବେ କହିଲେ, ରଜ ଦଶହରା ଟାଇମ୍ରେ ହିଁ ଭଲ ଭଲ ମୁଭି ଆସେ ବା ସେତେବେଳେ କେଉଁ ବି ମୁଭି ରିଲିଜ୍ ହୁଏ। ଆପଣଙ୍କୁ ଲାଗୁଛି କି ଫେଷ୍ଟିଭାଲ ଟାଇମ୍ରେ ହିଁ ସ୍ପେସିଫିକ୍ ଯଦି ଆମେ ଫିଲ୍ମ ରିଲିଜ୍ କରୁଛନ୍ତି, ତାହେଲେ ଅଧିକ ବଜେଟ୍ର ଅଧିକ ଟିକେଟ୍ ବିକ୍ରି ହେବ, ଅଧିକ ଲୋକ ଦେଖିବେ?
ଫେଷ୍ଟିଭାଲ ମାନେ ହେଉଛି to enjoy, to celebrate something, to go out and have fun. The kind of meaning festival has. Mundane ଲାଇଫରେ ଯାହା ଚାଲିଛି, କାମ କରୁଛୁ, ତ ଛାଡ଼ିକି ଗୋଟେ you celebrate, you go out, you have fun, you family ସାଙ୍ଗରେ ହଉ, ସାଙ୍ଗମାନଙ୍କ ସାଙ୍ଗରେ ହଉ, ସ୍ପାଉସ୍ ସାଙ୍ଗରେ ହଉ, ଛୁଆମାନଙ୍କ ସାଙ୍ଗରେ ହଉ। ତ ଯେଉଁ ଗୋଟେ ଟ୍ରାଡ଼ିସନାଲ୍ ଗୋଟେ କମ୍ୟୁନିଟି ଗୋଟେ ସେଲିବ୍ରେଟ୍ କରେ ଗୋଟେ ଟାଇମ୍କୁ, ଗୋଟେ ପର୍ଟିକୁଲାର କିଛି ଅକେଜନକୁ, ତ that is festival. ତ to have fun, to enjoy, to celebrate ରେ ସିନେମା ବି ଆସେ। ଗୋଟେ ବଡ଼ ଜିନିଷ କି ସିନେମା ଆମେ କାହିଁ ଯାଉ? To escape from our mundane life, to basically forget your life for 2 hour, 3 hour.
କିଛି ମଜା ତ ଗୋଟେ ସାଙ୍ଗ ହେଇକି ଯିବା, ଫ୍ୟାମିଲି ସାଙ୍ଗେ ଯିବା, ବାପା ମା ଛୁଆ ସମସ୍ତେ ଗୋଟେ ଫିଲ୍ମ ଦେଖିବାକୁ ଯିବା, ସାଙ୍ଗସାଥି ମାନେ 7-8 ଜଣ ପୁରା ଫିଲ୍ମ ଦେଖିବାକୁ ଯିବା। ତ ଡେଫିନେଟଲି ଫେଷ୍ଟିଭାଲ ଟାଇମ୍ରେ କଲେ କ୍ରାଉଡ଼ ଅଧିକା ଆସିବାର ସମ୍ଭାବନା ଅଧିକା ଥାଏ। Probability is high because everyone is outside home. ଲୋକଙ୍କୁ ତୁମକୁ ଡାକିବାକୁ ପଡ଼ିବନି, ଘରୁ ଆସ ଦେଖ ମୋ ସିନେମା, because ଲୋକ ଆସିଥାନ୍ତି ତମ ସିନେମା ଦେଖିବାକୁ, ରଜ ହଉ, ଦଶହରା ହଉ କି ଅନ୍ୟ କେଉଁ ଫେଷ୍ଟିଭାଲରେ ହଉ। ତ ସେଇ ଟାଇମ୍ରେ ବଡ଼ ସିନେମା ରିଲିଜ୍ କଲେ ତ ଚାନ୍ସେସ୍ ଆର୍ ହାଇ କି ଲୋକ ଅଧିକା ଆସିବେ, ଇନିସିଆଲ୍ ପୁଲ୍ଟା ରହିବ, ଇନିସିଆଲ୍ ଯେଉଁ ଲୋକ ଆସିକି ଦେଖିବାଟା ରହିବ। ଦେନ୍ ଯଦି ସେ ଫିଲ୍ମଟା ତୁମର ଭଲ ଲାଗିଲା, ୱାର୍ଡ଼ ଅଫ୍ ମାଉଥ୍ ହେବ ଆଣ୍ଡ ସେଇଟା ଫେଷ୍ଟିଭାଲ ଫାଷ୍ଟ 3-4 ଦିନ ପରେ ବି ସେ କଣ୍ଟିନ୍ୟୁ ରହିବ। Festival is the initial days ପାଇଁ ବହୁତ ଭଲ। ଫେଷ୍ଟିଭାଲ ରିଲିଜ୍ କରିବା is a very good thing for box office ପାଇଁ କି ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ପାଇଁ। ବଟ୍ that doesn't mean କି ଓନ୍ଲି ଫେଷ୍ଟିଭାଲରେ ରିଲିଜ୍ କଲେ ଚାଲିବ, ସେଇଟା ବି ନୁହେଁ। ତୁମ ଯଦି ସିନେମା ଭଲ ଅଛି, ତୁମ ଯଦି ମାର୍କେଟିଂ ଭଲ ଅଛି, ତୁମେ ଅନ୍ୟ ଟାଇମ୍ରେ ବି ସିନେମା ରିଲିଜ୍ କରିକି ଲୋକଙ୍କୁ ଡାକିକି ଲୋକଙ୍କୁ ଫିଲ୍ମ ଦେଖେଇ ପାରିବ। ଲୋକ ତାକୁ ପସନ୍ଦ ବି କରିବେ ଯଦି ଭଲ ସିନେମା ହେଇଥିବ, ସେଇଟା ବି ଆଗକୁ ରନ୍ କରିବ। ଆଣ୍ଡ ଏମିତି ବହୁତ ବଡ଼ ବଡ଼ ସିନେମା ଅଛି ହିଷ୍ଟ୍ରିରେ, ଯେଉଁଟା ବିନା ଫେଷ୍ଟିଭାଲରେ ରିଲିଜ୍ ହେଇକି ଟପ୍ ଗ୍ରସର୍ସ ହେଇଛନ୍ତି, ବିଗେଷ୍ଟ ବକ୍ସ ଅଫିସ୍ ହେଇଛନ୍ତି। ବହୁତ ଫିଲ୍ମ ଅଛି ଫେଷ୍ଟିଭାଲ ଟାଇମ୍ ରିଲିଜ୍ ହେଇକି ଭଲ କରିନାହାନ୍ତି। ତ ବଟ୍ ହଁ, ଗୋଟେ ଆଡେଡ଼ ଆଡ଼ଭାଣ୍ଟେଜ୍ ଥାଏ ଫେଷ୍ଟିଭାଲ ଟାଇମ୍ ରିଲିଜ୍ କରିବାର, ଯେଉଁଟାକି ସମସ୍ତେ କ୍ୟାସ୍ ଇନ୍ କରିବାକୁ ଚାହାନ୍ତି।
ଆଚ୍ଛା, ମୁଁ ଏବେ ଟିକେ ପୂର୍ବରୁ ଅନନ୍ତା ଆଉ ବୋବୁଟୁ ଭୂତ ବିଷୟରେ ଦୁଇଟା ପଚାରୁଥିଲି। ଗୋଟେ ପଟେ ସବ୍ୟସାଚୀ ଆଉ ଗୋଟେ ପଟେ ଅର୍ଚ୍ଚିତା, ଦୁଇଟା ଅଲଗା ଅଲଗା ମୁଭି। ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କମ୍ପିଟିସନ ବଢ଼େଇଦେଲେ କି?
ସ୍ୱାମୀ ନା, ସେମିତି ମାନେ ଆପଣ ତାକୁ ଅଲଗା ପର୍ସପେକ୍ଟିଭରେ ଦେଖୁଛନ୍ତି, but they are professionals. ସବ୍ୟ ଭାଇ is a brilliant actor, Archita ma'am is a brilliant artist. They are maverick at their field. ସେ ତାଙ୍କ କାମରେ ବହୁତ ଭଲ। ତ they are individuals, they are free to take their own decision. ମାନେ ହଜବେଣ୍ଡ ୱାଇଫ୍ ଡଜଣ୍ଟ ମିନ୍ କି ସେମାନେ ଏକା ସାଙ୍ଗରେ ସିନେମା କରିବେନି କି ଏକା ସାଙ୍ଗରେ ଫିଲ୍ମ ରିଲିଜ୍ ହେଲେ। They are very professional. ସବ୍ୟ ଗୋଟେ ଫିଲ୍ମ କଲେ, ଅର୍ଚ୍ଚିତା ଆଉ ଗୋଟେ ଫିଲ୍ମ କଲେ, କୋଇନ୍ସିଡେନ୍ସ ସେମାନେ ଗୋଟେ ଟାଇମ୍ରେ ରିଲିଜ୍ ହେଲା। ସୋ I don't think ତାଙ୍କ ଭିତରେ ଏମିତି କମ୍ପିଟିସନ୍ର ଭାବନା। ଦେ ଆର୍ ମାନେ it's a ଭଲ ଜିନିଷ, ବାକି ତାଙ୍କର ଦୁଇ ଜଣଙ୍କର ସିନେମା ଗୋଟେ ଟାଇମ୍ ରିଲିଜ୍ ହେଲା, ଲୋକ ଦୁଇ ଜଣଙ୍କୁ ଏକା ସାଙ୍ଗେ ଦେଖିବାକୁ ପାଇଲେ, ଅଲଗା ଅଲଗା ସିନେମାରେ ହେଲେ ବି। And I think they are very happy about it and the industry is happy about it, so I don't think any କମ୍ପିଟିସନ୍ରେ କିଛି ଏମିତି ହେଇଛି।
ଆମେ ସାଧାରଣତଃ ଦେଖିଛନ୍ତି କି କେଉଁ ବି ହରର ମୁଭି ହେଲେ ୟା ଫିର୍ କେଉଁ ବି ସ୍ପିରିଚୁଆଲ ମୁଭି ହେଲେ, ଷ୍ଟେଜ୍ରେ ବି, ମାନେ ଅନ୍ the stage ଆପଣ ଯେତେବେଳେ ପରଫର୍ମ କରୁଥିବେ ୟା ଫିର୍ ଆପଣ ଯେତେବେଳେ କ୍ୟାମେରା ସୁଟିଂ ବଗେରା ଚାଲିଥିବ, ସେଇ ଟାଇମ୍ରେ କିଛି ନା କିଛି ଗୋଟେ ଆକ୍ଟିଭିଟିଜ୍ ଦେଖିବାକୁ ମିଳେ। ମାନେ ସ୍ପିରିଚୁଆଲ ହଉ କି ମାନେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, କିଛି ଗୋଟେ ଆକ୍ଟିଭିଟି ଦେଖିବାକୁ ମିଳେ ଯେଉଁଟାକି ତାଙ୍କ ଉପରେ ବିତିଥାଏ। କାଚ ଭାଙ୍ଗିଯିବା, ଦୀପ ଲିଭିଯିବା, ଏମିତି ବହୁତ ସାରା ଜିନିଷ ଆମେ ଶୁଣିଛେ ଆଗରୁ। ତ ଏଇଟା ବି ଗୋଟେ ହରର ମୁଭିଟେ, ତ ଏଥିରେ ଆପଣଙ୍କୁ କିଛି ସେମିତି ଫିଲ୍ କରିଛନ୍ତି ଆପଣ ହରର ମୁଭି ହିସାବରେ?
ନାଇଁ, କୁହନ୍ତି ଲୋକ ହରର ଫିଲ୍ମରେ କିଛି ନେଗେଟିଭ୍ ଏନର୍ଜି ଫିଲ୍ ହୁଏ ବୋଲି। ମୁଁ ବି ବହୁତ ଏକ୍ସପେକ୍ଟ କରୁଥିଲି କାଳେ କ'ଣ ହେବ। ମୁଁ ଶୁଣିଛି ବି ଅନ୍ୟମାନଙ୍କଠୁ ବି, ମୋର କଣ୍ଟେମ୍ପରାରିଜ୍, ଆମ କ୍ରୁରେ ଯେଉଁ ଥିଲେ ମାନେ ସେମାନେ ବି କହିଛନ୍ତି କି ଆ ପୂର୍ବରୁ ଗୋଟେ ଗୋଟେ ଫିଲ୍ମ କରୁଛନ୍ତି, ଏମିତି ସବୁ ଫିଲ୍ ହେଇଛି। ମୁଁ ଏକ୍ସପେକ୍ଟ କରୁଥିଲି କିଛି ମୋତେ ଫିଲ୍ ହେବ, ବଟ୍ ଫର୍ଚୁନେଟଲି ଅନଫର୍ଚୁନେଟଲି କିଛି ଫିଲ୍ ହେଇନି ପର୍ସନାଲି।
ଆପଣ ଏକ୍ସପେକ୍ଟ କରୁଥିଲେ?
ହଁ, ମୁଁ ଏକ୍ସପେକ୍ଟ କ'ଣ ହେବ, ବଟ୍ ଏମିତି କିଛି ହେଇନି ଫର୍ଚୁନେଟଲି। ବଟ୍ କିଛି କିଛି କ୍ରୁ ମେମ୍ବର କହୁଥିଲେ ହଉଥିଲା ବୋଲି, କେଜାଣି ମଜା କରୁଥିଲେ କି ସିରିୟସଲି କହୁଥିଲେ ମୁଁ ଜାଣିନି। ବଟ୍ ଅନେଷ୍ଟଲି ମୋ ସାଙ୍ଗେ ତ ଏମିତି କିଛି ହେଇନି କି ବହୁତ କିଛି ଅଘଟଣ କି ଏମିତି କିଛି ହେଇନି, ଅନେଷ୍ଟଲି ହେଇନି କିଛି।
ଆମ ଇଣ୍ଡଷ୍ଟ୍ରିରେ ବହୁତ ସାରା ହରର ମୁଭି ଆଗରୁ ହେଇଛି। ଯଦିଓ ସେତେ ମାତ୍ରାରେ ହିଟ୍ ହେଇଛି ନ ହେଇଛି ସେଟା କହିବାଟା ମୁସ୍କିଲ ହେବ, କିନ୍ତୁ ନୂଆ ଦୁନିଆ ହିସାବରେ, ନୂଆ ଜେନେରେସନ୍ ହିସାବରେ ଏଇଟା ଗୋଟେ ହରର ମୁଭି ଯେଉଁଟାକି ୟଙ୍ଗଷ୍ଟରଠୁ ଆରମ୍ଭ କରିକି ମାନେ ଯେଉଁ କୁହନ୍ତି ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିବା ଭଳିଆ ଗୋଟେ ମୁଭିଟେ ହେଇଛି। ଆଉ ହରର ଥ୍ରିଲର ହିସାବରେ ଆପଣ ତାକୁ କ୍ରିଏଟ୍ କରିଛନ୍ତି। ତ ତା ପ୍ରତି ଆପଣ ଯେତେବେଳେ ରିଲିଜ୍ କଲେ, ଆପଣଙ୍କୁ କେତେ ଏକ୍ସପେକ୍ଟେସନ୍ ଥିଲା କି ହଁ, ଏଇଟା ସମସ୍ତଙ୍କୁ ମୁହଁତୋଡ଼ ଜବାବ ଦେବ, ସେଇ ବାକି ଯେତିକି ବି ଆମେ ହରର ମୁଭି ଦେଖିଛନ୍ତି ପାଷ୍ଟରେ, ତାକୁ ଏଇଟା ମୁହଁତୋଡ଼ ଜବାବ ଦେବ ବୋଲି?
ମୁଁ ତ ଜବାବ କଥା ତ ମୁଁ ଭାବିନଥିଲି। ଏଇଟା it's not a answer to anything. Just wanted to make a honest film. ଆମ true to the script ବନେଇବାର ଥିଲା।
ଏଣ୍ଟରଟେନିଂ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ, 2 ଘଣ୍ଟା 2.5 ଘଣ୍ଟାର ଗୋଟେ ଏଣ୍ଟରଟେନିଂ ଫିଲ୍ମ ଦେବାର ଥିଲା, which is in horror genre. ତ ସେଇଟା ଆମର ଚେଷ୍ଟା ଥିଲା କି ଗୋଟେ ଭଲ ଫିଲ୍ମ ଦେବୁ, ଯେଉଁଟାକି ଲୋକ ଦେଖିବେ, ଏନ୍ଜୟ କରିବେ ଆଣ୍ଡ ଟିକେ ଲୋକଙ୍କୁ ଡରେଇବୁ, ଟିକେ ହସେଇବୁ, ଟିକେ ଥ୍ରିଲ୍ ଦେବୁ, ଟିକେ କନ୍ଦେଇବୁ, ଯେଉଁଟାକି I Hope successfully ହେଇଛି, ଯେଉଁଟାକି ବକ୍ସ ଅଫିସ୍ ନମ୍ବର ସେ ଜଣାପଡ଼ୁଛି। ତ ହଁ, ଲୋକଙ୍କୁ ଭଲ ଲାଗୁଛି, ୟୁଥ୍କୁ ଭଲ ଲାଗୁଛି, ସେଇଟା ଗୋଟେ ବହୁତ welcome ଜିନିଷ। ଆମେ ତ 100% ଦେଇଛୁ ଯେତିକି ମାନେ ଆମ କାପାବିଲିଟି, ଆମେ ଯେତିକି କରିପାରିବୁ। ଆମ କ୍ରୁ ମେମ୍ବର ସମସ୍ତେ 100% ଦେଇଛନ୍ତି ସିନେମାରେ। ତ ୟୁଥ୍କୁ କ'ଣ ଦରକାର କି ଆଉ ସମସ୍ତଙ୍କୁ କ'ଣ ଦରକାର? A well spend time, either with family or friends or alone. ତ ଯେତେବେଳେ ୱେଲ୍ ସ୍ପେଣ୍ଡ ଟାଇମ୍ ଆପଣ ମିଳୁଛି ଥିଏଟରରେ, ତ ସେ ୟୁଥ୍କୁ ବି ଭଲ ଲାଗିବ, ବଡ଼ ଲୋକଙ୍କୁ ବି ଭଲ ଲାଗିବ, ଛୁଆଙ୍କୁ ବି ଭଲ ଲାଗିବ। ୟୁଥ୍ ଆଗରୁ ଓଡ଼ିଆ ସିନେମା ବି ଟିକେ ଆସିବା କମେଇ ଦେଇଥିଲେ, କାରଣ ତାଙ୍କୁ ସେଇ ଟାଇପ୍ର ଏଣ୍ଟରଟେନମେଣ୍ଟ ମିଳୁନଥିଲା, କାରଣ ସେମାନେ ଯେଉଁଟା ଅନ୍ୟ ସିନେମାରେ ଦେଖୁଥିଲେ, ମାନେ ଅନ୍ୟ ଲାଙ୍ଗୁଏଜ ସିନେମା ହଉ, ଯେଉଁ ଆଜିକାଲି ତ ଇଣ୍ଟରନେଟ୍ରେ ସମସ୍ତଙ୍କ ପାଖରେ ୟୁଟ୍ୟୁବ୍ ଅଛି, ସମସ୍ତଙ୍କ ପାଖରେ OTT apps ଅଛି, ତ ସେମାନେ ସେଥିରେ ବହୁତ କିଛି କଣ୍ଟେଣ୍ଟ ଦେଖୁଛନ୍ତି ଯାହାର standard of making and presentation is very international ହେଇଗଲାଣି, ମାନେ very up to the mark. ସେତେବେଳେ ସେଇ ଜିନିଷ ସେମାନେ ଓଡ଼ିଶାରେ ପାଉଛନ୍ତି, ଓଡ଼ିଆ ଲାଙ୍ଗୁଏଜରେ ପାଉଛନ୍ତି, ତ ସେମାନେ କାହିଁ ଦେଖିବେନି? ଦେଖିବେ। ଆଗରୁ ମିଳୁନଥିଲା, ଆସୁନଥିଲେ। ଯେତେବେଳେ ମିଳୁଛି ତ ଦେଖୁଛନ୍ତି, ଖୁସି ହେଉଛନ୍ତି, ଅନ୍ୟମାନଙ୍କୁ ବି ରେକମେଣ୍ଡ କରୁଛନ୍ତି। ଆପଣ ତ ବହୁତ ମେସେଜ ଆସୁଛି ମୋତେ କି ବହୁତ ଲୋକ ସେୟାର କରୁଛନ୍ତି reels, like in age group of 20, 25, less than 20 also, 30, ଯେଉଁମାନେ ନର୍ମାଲି ଓଡ଼ିଆ ମୁଭିଜ୍ ଏତେ ଦେଖୁନଥିଲେ, ସେମାନେ ବି ଦେଖିଛନ୍ତି, ବହୁତ ଭଲ ଲାଗିଛି and really really happy about it. That's a big win for all of us, for ମାନେ ଯେତେ କ୍ରୁ ମେମ୍ବର, ଯେତେ ଆର୍ଟିଷ୍ଟ ଅଛନ୍ତି, ପ୍ରଡ୍ୟୁସର, ସମସ୍ତେ ଖୁସି। ବାବୁସାନ ମହାନ୍ତି ହୁଅନ୍ତୁ, ପ୍ରଡ୍ୟୁସର ତୃପ୍ତି ଶତପଥୀ ହୁଅନ୍ତୁ, ଆମର ଅପରାଜିତା ମ୍ୟାମ୍ ହୁଅନ୍ତୁ, ଅର୍ଚିତା ମ୍ୟାମ୍ ହୁଅନ୍ତୁ, ସମସ୍ତେ ବହୁତ ଭଲ କାମ କରିଛନ୍ତି। ତାଙ୍କର ସମସ୍ତ ହାର୍ଡ଼ୱାର୍କ ଅଛି, ସବୁ ଆର୍ଟିଷ୍ଟଙ୍କର ବହୁତ ହାର୍ଡ଼ୱାର୍କ। ଜଗନ୍ନାଥ ସେଠ, ମନ୍ଦାକିନୀ, ଉଦିତ ଗୁରୁ, ରବିମାମୁ, ସତ୍ୟତା, then our all the crew members, Rudra, our DOP, writer Imran, Tushar, sound designer, BGM Abhishek, Gaurav Anand music, then our art director, costumes, makeup. Everyone has done a great job in their field. ସମସ୍ତେ ଭଲ କାମ କରିଛନ୍ତି, ଗୋଟେ କିଛି ଗୋଟେ ଅନେଷ୍ଟ କାମ କରିଛନ୍ତି, ଗୋଟେ କିଛି ଗୋଟେ କରିବା ପାଇଁ ଯାଇକି ସମସ୍ତଙ୍କର ଗୋଟେ କୋଲାବରେଟିଭ ଏଫର୍ଟ ଯେତେବେଳେ ମିଶିଛି, ଗୋଟେ ପଜିଟିଭ ଭାଇବ୍ ମିଶିକି ଗୋଟେ ପ୍ରୋଜେକ୍ଟଟା ବାହାରିଲା, ଯେଉଁଟା ସମସ୍ତଙ୍କୁ ଭଲ ଲାଗୁଛି, and I'm really thankful for that to the audience and also to the Almighty and my producers Tripti Satpathy and Babushan Mohanty କି ସେମାନେ ଏଇଭଳିଆ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଦେଲେ ମୋତେ, ଯେଉଁଥିରେ ମାନେ ଯେଉଁଟା କି ଯେଉଁଟାକି ମାନେ କାଇଣ୍ଡ ଅଫ୍ ମୋତେ ମୁଁ ଖୋଜୁଥିଲି ସେ opportunity, I got it from them, so I am really thankful to them. ସେମାନେ ଦେଲେ ଏଇଟା ଆଣ୍ଡ I Hope ସେଇଟା I could satisfy their urge, ସେ ଅପରଚ୍ୟୁନିଟିଟାକୁ ଜଷ୍ଟିଫାଏ କରିପାରିଛି, ଯେଉଁଟାକି ଲୋକଙ୍କୁ ଭଲ ଲାଗୁଛି, ଖୁସିର କଥା, ଯେଉଁଟା ଆମେ ଚାହୁଁଥିଲୁ।
ଆଜ୍ଞା ସେ ବୋଉ ବୁଟୁ ଭୂତ ଯେତେବେଳେ ଆପଣ ସୁଟିଂ ଚାଲିଥିଲା, ସେତେବେଳେ ଉତ୍ତମ ମହାନ୍ତିଙ୍କର ଡେଥ୍ ହେଇଗଲା। ସେଇଟା କେତେ ଇଫେକ୍ଟ ପକେଇଲା ଫିଲ୍ମ ସୁଟିଂ କରିବାରେ?
It's a difficult time for anyone, ମାନେ ଭେରି ଡିଫିକଲ୍ଟ ଟାଇମ୍ ସେଟା ଥିଲା ବାବୁ ଭାଇଙ୍କ ପାଇଁ, ତୃପ୍ତି ମ୍ୟାମଙ୍କ ପାଇଁ, ଅପରାଜିତା ମ୍ୟାମଙ୍କ ପାଇଁ, to the whole crew also. It's like family and it's difficult to overcome from that, but still ସେଟାକୁ ସେମାନେ ଫାଇଟ୍ କରିକି ତା ସାଙ୍ଗରେ ସେଇଟା ରଖିକି ତାକୁ ସେମାନେ ସିନେମାଟାକୁ କମ୍ପ୍ଲିଟ୍ କଲେ ଡିଫିକଲ୍ଟିରେ ବି। Hats off to them, hats off to Babu ଭାଇ, hats off to Aparajita, hats off to Tripti Satpathy. ମାନେ it's unimaginable, it's a big loss କାହା ବି ଲାଇଫ୍ରେ, ଯେଉଁ ସେଇ ମାନେ ଇଏରୁ, ଗ୍ରିଫରୁ ବାହାରିକି ପୁଣି ସିନେମାଟା କମ୍ପ୍ଲିଟ୍ କରିବା, it takes lot of energy, lots of challenge, but they have did it and really that's a lot, not only for them, that's a big loss for the industry, for us. It feels personal.
Aparajita ma'am film industry ଛାଡ଼ି ଦେଇଥିଲେ, କିନ୍ତୁ ବୋଉ ବୁଟୁ ଦ୍ୱାରା ପୁଣି ଆଉଥରେ ଆସିଲେ। ତାଙ୍କୁ ପୁଣି ଫିଲ୍ମରେ ଅଭିନୟ କରିବାଟା, ତାଙ୍କୁ କନଭିନ୍ସ କରାଇବାଟା କେତେ କଷ୍ଟ ଥିଲା ନା ସହଜ ଥିଲା?
ମାନେ ବହୁତ ଲମ୍ବା ବ୍ରେକ୍ ନେଇଥିଲେ, ଫିଲ୍ମ ଛାଡ଼ି ଦେଇଥିଲେ। ଏଇଟା ମୁଁ ଯେମିତି କିଛି ଅଫିସିଆଲ ସେ କେବେ କହିନଥିଲି। ବଟ୍ ହଁ, I think 17-18 ନା କେବେ ଲାଷ୍ଟ ସେ ବୋଧେ ଫିଲ୍ମ କରିଥିଲେ। ତାର ବହୁତ ବର୍ଷ ଯାଏ ସେ ବଡ଼ ପରଦାରେ ପ୍ରମିନେଣ୍ଟଲି କରିନଥିଲେ। ତ ଏଇ ସିନେମାଟା ଯେତେବେଳେ ସ୍କ୍ରିପ୍ଟିଂ ହେଇଥିଲା, ତ ଯେଉଁ ରତ୍ନମାଳା କ୍ୟାରେକ୍ଟରଟା ଥିଲା, I think everyone ୟୁନାନିମସଲି ମାନେ she was the first choice. I think ମୋତେ କନଭିନ୍ସ କରିବାକୁ ପଡ଼ିନି। I think that convincing, all the convincing credit goes to ବାବୁ ଭାଇ। ସେ ମ୍ୟାମ୍କୁ କନଭିନ୍ସ କରିଛନ୍ତି, ଆପଣ ଶୁଣିବିଥିବେ ଅନ୍ୟ ଇଣ୍ଟରଭ୍ୟୁରେ। ଆଣ୍ଡ ତାଙ୍କୁ ବି ଡିଫିକଲ୍ଟ ହେଇଛି ମ୍ୟାମ୍କୁ କନଭିନ୍ସ କରିବା କି, କାରଣ ଆମର ସ୍କ୍ରିପ୍ଟ ଡିମାଣ୍ଡ ହିଁ ଥିଲା ଆମର 50% night shoot, whole night shoot, ଇଏ ସେ। ଆଉ ତାଙ୍କୁ ଏତେ ସେ ଡିଫିକଲ୍ଟ ଟିକେ ରାତିରେ ସୁଟ୍ କରିବା ସମସ୍ତଙ୍କ ପାଇଁ, ଆଜ୍ ଆନ୍ ଆର୍ଟିଷ୍ଟ ହଉ କି ହଉ। ତ ଥ୍ୟାଙ୍କଫୁଲ୍, ସେ କେମିତି କନଭିନ୍ସ କରିଛନ୍ତି। ବାବା ଭାଇଙ୍କୁ ଧନ୍ୟବାଦ, କନଭିନ୍ସ କରିଛନ୍ତି। ଅପରାଜିତା ମ୍ୟାମ୍କୁ ଧନ୍ୟବାଦ, କନଭିନ୍ସ କଲେ। ଆଣ୍ଡ I ତ ମୁଁ ତ ତାଙ୍କ ଛଡ଼ା ଆଉ କାହାକୁ ଏଇ ରତ୍ନମାଳା କ୍ୟାରେକ୍ଟର ଇମାଜିନ୍ କରିପାରୁନି। She has done a brilliant job. Aparajita has done a brilliant job. ମାନେ there are scenes ଯେଉଁଥିରେ ଗୁଜବମ୍ପସ୍ ଆସିଯାଏ। ମାନେ ମୁଁ ଯେତେବେଳେ ଫାଷ୍ଟ ଏଡ଼ିଟ୍ ଫେଡ଼ିଟ୍ ଦେଖୁଥିଲି କି ପ୍ରିଭ୍ୟୁ ଦେଖୁଥିଲି ସାଉଣ୍ଡ ମ୍ୟୁଜିକ୍ ସାଙ୍ଗରେ, there are some scenes ତାଙ୍କ you feel something. So thank you, thank you, thank you to her, thank you to ବାବା ଭାଇ କି ସେଇ ଦୁଇ ଜଣ କଥା ହେଇ କନଭିନ୍ସ ହେଲା। ସେ ଆଉ ମୋତେ ମାନେ ଅନେଷ୍ଟଲି ଏତେ ମାନେ କନଭିନ୍ସ କରିବା ପାଇଁ ଡିଫିକଲ୍ଟ। ମୁଁ ତାଙ୍କୁ ସେ ଯେତେବେଳେ ଅନବୋର୍ଡ଼ ହେଲେ, ସେ ଷ୍ଟୋରି ଶୁଣିଲେ, ନାରେସନ୍ ଶୁଣିଲେ, ଇମରାନ ବି ତାଙ୍କୁ ବହୁତ କିଛି କ୍ୟାରେକ୍ଟର ଇନପୁଟ୍ ଦେଲେ, ମୁଁ ବି କଥା ହେଲି। ସବୁ କଥା ହେଇକି and she was excited before the shoot କି ନାଇଁ, ହଁ, କରିବା, କିଛି କରିବା। ଆଣ୍ଡ ସେ ନିଜେ ବହୁତ ସୁଟ୍ ଷ୍ଟାର୍ଟ ହେଲା, ବହୁତ ପ୍ରିପେୟାର ହେଇକି ଥିଲେ। ତାଙ୍କ ନିଜେ ରିସର୍ଚ୍ଚ କରିଥିଲେ କ୍ୟାରେକ୍ଟରଟା କେମିତି କ'ଣ କରିବେ କ'ଣ ନାହିଁ। ଆଣ୍ଡ ଡିସ୍କସ୍ କରିକି ଆମେ ଦେଲୁ ସବୁ ସିନ୍। ମାନେ she is very true to the character. Character ବାହାରକୁ କେବେ ଯାଇନାହାନ୍ତି। ଇନଫ୍ୟାକ୍ଟ ମୁଁ ବେଳେବେଳେ କିଛି ଯଦି ମିଷ୍ଟେକ୍ କରିଦିଏ, ମାନେ ଏମିତି ଟିକେ କରିବା କି ଏବେ ନା ଏଇଟା କ୍ୟାରେକ୍ଟରରୁ, I don't think the character will do that, ସେ କ୍ୟାରେକ୍ଟର ସେୟା ନୁହେଁ, ତ I also feel କି ନା, she is right. ତ ଭେରି ହେଲ୍ଦି ଡିସ୍କସନ୍ କରି ଆମେ ସବୁ ସିନ୍ ପ୍ରାୟ କରୁଛୁ and she has given top notch thing and I learned a lot from her. Like really, this is a ମାନେ veteran, he's a maverick, he's a legend in her field. And I'm fortunate to ତାଙ୍କ ସାଙ୍ଗରେ କାମ, ଫାଷ୍ଟ ସିନେମା ତାଙ୍କ ସାଙ୍ଗରେ କାମ କରିବା ମିଳିଲା and that too such an iconic character, iconic role.
ଆପଣଙ୍କର ଡେବ୍ୟୁ ମୁଭି ଏଇଟା, ଆଉ ଡେବ୍ୟୁ ମୁଭିରେ ହିଁ ଗୋଟେ ଲେଜେଣ୍ଡାରୀ ଆକ୍ଟ୍ରେସଙ୍କ ସହିତ ଆପଣଙ୍କୁ କାମ କରିବାକୁ ମିଳିଲା, ଆଉ ତାଙ୍କ ପୁଅ ଯିଏ ସୁପରଷ୍ଟାର, ତାଙ୍କ ସହିତ ହିଁ କାମ କରିବାକୁ ମିଳିଲା। ଆପଣଙ୍କୁ ଫାର୍ଷ୍ଟ ନର୍ଭସ୍ ଲାଗିଥିଲା? ଆପଣ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର? କାହିଁକିନା ଆମେ ପିଲାବେଳୁ ହିଁ ତାଙ୍କୁ ଦେଖି ଆସୁଛୁ ଆଉ ତାଙ୍କ ସହିତ ହିଁ ଆପଣଙ୍କ ଫାର୍ଷ୍ଟ ଫିଲ୍ମ ଆପଣ ଡେବ୍ୟୁ କରୁଛନ୍ତି, କେମିତି ଲାଗିଲା?
କେମିତି ଲାଗିଲାର ତ ମାନେ ବହୁତ ହିଁ ଭଲ ଲାଗିଲା। ମାନେ it was a dream come true ଟାଇପ୍ର, ମାନେ kind of opportunity everyone dreams, and thank to Almighty କି ସେ ମିଳିଲା, thank to the producers ବାବୁ ଭାଇ, ତୃପ୍ତି ମ୍ୟାମ୍, ସେମାନେ ମୋତେ ଟ୍ରଷ୍ଟ କରିକି ମୋତେ ସିନେମା ମାନେ ଆଜ୍ ଏ ଡିରେକ୍ଟର ମୋତେ ଚାନ୍ସ ଦେଲେ, ସିନେମାରେ ଅପରଚ୍ୟୁନିଟି ଦେଲେ। And yeah, I was little nervous because ମୋର କିଛି ସିନେମା ପୂର୍ବରୁ ବିଗ୍ ସ୍କ୍ରିନ୍ ରିଲିଜ୍ ହେଇନି, ବଟ୍ ସେମାନେ ମୋ କାମ ଦେଖି ମୋ ଉପରେ ଟ୍ରଷ୍ଟ କରିକି ସିନେମା ଡିରେକ୍ଟ କରିବା ପାଇଁ କହିଲେ। ଆଣ୍ଡ ଟିକେ ଥିଲା, ଡେଫିନେଟଲି ଟିକେ ହାଲକା ନର୍ଭସନେସ୍, ଆଙ୍ଗସିୟସନେସ୍ ଥିଲା କି ମୁଁ ଡେଲିଭର କେମିତି କରିବି। ତାଙ୍କ ସିନେମାଟାର ସ୍କେଲ୍ ବି ବଡ଼ ଥିଲା ଆଣ୍ଡ ଡାଇରେକ୍ଟିଂ ସୁପରଷ୍ଟାର, ଡାଇରେକ୍ଟିଂ ମାନେ ଅପରାଜିତା ma'am, directing Archita, all are like the big names, but they made me very comfortable. They respect their craft, they respect cinema, the process. The process ରେ ଆମେ ଗଲୁ, ଷ୍ଟୋରି ଡିସ୍କସ୍ କଲୁ, କ୍ୟାରେକ୍ଟର ଡିସ୍କସ୍ କଲୁ, ତାଙ୍କ ଇନପୁଟ୍, ମୋ ଇନପୁଟ୍, ବହୁତ ଇଜି ହେଇଥିଲା। ସୁଟିଂ ପୂର୍ବରୁ ହିଁ ବହୁତ ଜିନିଷ ଇଜି ହେଇଥିଲା। ସେ ଯେଉଁ ନର୍ଭସନେସ୍, ଡରଟା ପ୍ରାୟ ନଥିଲା, କାରଣ ଆମେ ବହୁତ ପ୍ରେପ୍ କରିଦେଇଥିଲୁ ଡିସ୍କସ୍ କରିକି।
ଆଣ୍ଡ ସୁଟିଂ ଷ୍ଟାର୍ଟ ହେଲା, ଯେତେବେଳେ ଷ୍ଟାର୍ଟ ହେଇଗଲା, ଫର୍ଷ୍ଟ ଡେ ଟିକେ I was little ହାଲକା ନର୍ଭସ୍ କି how it, but once the camera start ହେଇଗଲା, ଫର୍ଷ୍ଟ ସଟ୍ ଲାଗିଗଲା, ୱାନ୍ ଫାର୍ଷ୍ଟ ଡେ ପଳେଇଲା, ଦେନ୍ ସେ ଯେଉଁ ଇଏଟା ଥିଲା, I step aside ହେଇକି I was fully into the film, fully into the director shoes, and ସେମାନେ ବି ନିଜ ନିଜ କ୍ୟାରେକ୍ଟର ଏତେ ବଢ଼ିଆ ସେ ସମ୍ଭାଳିଥିଲେ କି ଏତେ ବଢ଼ିଆ ସେ ବୁଝିଥିଲେ କି ଆଉ ସେ ଡିଫିକଲ୍ଟ ହେଲାନି। We just collaborate କରିକି କ୍ରିଏଟିଭ୍ ଆପ୍ରୋଚ୍ରେ we just did it and magic happen.
Odia ଇଣ୍ଡଷ୍ଟ୍ରିରେ ଗୋଟେ ବିଗ୍ ବଜେଟ୍ରେ ଗୋଟେ ଫିଲ୍ମ କରିବା ବହୁତ କମ୍ ଦେଖିବାକୁ ମିଳିଛି, କିନ୍ତୁ ଶୁଣିବାକୁ ମିଳିଛି କି ବୋଉ ବୁଟୁ ଭୂତ ଗୋଟେ ହାଇ ବଜେଟ୍ର ଫିଲ୍ମ। ଆଉ ମୁଁ ଏଥିରେ ଦୁଇ ତିନିଟି କ୍ୱେଶ୍ଚନ୍ ପଚାରିବି ଆପଣଙ୍କୁ କି କେତେ ଆପଣଙ୍କ ହିସାବରେ କେତେ ଟଙ୍କାର ବଜେଟ୍ର ମୁଭିଟି ହେଇଥିଲା, ଆପଣଙ୍କ ପ୍ରାପ୍ୟ କ'ଣ ଥିଲା, ଆଉ ଏପର୍ଯ୍ୟନ୍ତ ଫିଲ୍ମଟି କେତେ ରୋଜଗାର କରିସାରିଲାଣି?
The film budget, exact budget, I think producer can say better. ମାନେ ମୁଁ ଆକ୍ୟୁରେଟଲି କହିପାରିବିନି, ବଟ୍ ଆପଣ ଯାହା ନ୍ୟୁଜ୍ ମିଡ଼ିଆରେ ଶୁଣିଥିବେ, it is something around in between 2 to 3 crore, including all marketing, PR ସବୁ ମିଶାମିଶି କରିକି ଅଛି। ଏକ୍ଜାକ୍ଟ ମୁଁ କହିପାରିବିନି, ମେ ବି ଅଧିକା ହେଇପାରେ, କମ୍ ହେଇପାରେ, ସେଇଟା ଆପଣ production house can say better. And yeah, this is ମାନେ ଏଇ ଯେଉଁ ବଜେଟଟା ଯେତିକି ମୁଁ କହିଲି, ସେଇଟା ଓଡ଼ିଆ ଫିଲ୍ମ ହିସାବରେ it's a high, କାରଣ ଆମର ଏତେ ପ୍ରିଭିୟସଲି ଏତେ ରିଟର୍ନ ଆମେ ଦେଖିନୁ କି ଏତେ ବଜେଟ୍ ଇନଭେଷ୍ଟ କରିବା ପାଇଁ। ଏତିକିଟା ମାନେ ଯେତିକି ଇନଭେଷ୍ଟ ହେବ product as a producer invest କର, ତାର 3 to 4 time gross କଲେ ବକ୍ସ ଅଫିସ୍ ଯାଇକି ସେ ପ୍ରଫିଟ୍ କମେଇ ପାରିବ। ତ it's a risk in our industry, but the producer took the risk and it's a ମାନେ daring, they show the daring, ମାନେ dare କଲେ to invest in this subject which was demand, ଯାହାର ବଜେଟ୍ ଡିମାଣ୍ଡ କରୁଥିଲା, ବହୁତ କିଛି ଡିମାଣ୍ଡ କରୁଥିଲା, and they took the challenge. Producer Tripti Satpathy and Babashan Mohanty, Babashan Films took the challenge and decided to make it. And now you can see the so ଯେତେବେଳେ ତମେ ଗୋଟେ ଯେପର୍ଯ୍ୟନ୍ତ ଗୋଟେ ଡେୟାର କରିବ, ଗୋଟେ ଚ୍ୟାଲେଞ୍ଜ ନେବନି, ତ କେମିତି ନେକ୍ସଟ ଷ୍ଟେପ୍କୁ ଯିବ? Then they took it and they took the industry the next step. Second question, I think my ଯେଉଁ ଆପଣ ରେମୁନେରେସନ୍ କଥା କହିଲେ, that's a personal thing, I cannot disclose it, but I can say I was paid handsomely. And box office report ଆପଣ ତ ଦେଖୁଥିବେ, ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ଏବେ ଗୋଟେ ଆସିଥିଲା, 19 day gross box office 15.47 crores something. ସେଟା ଡେ 19ର ଥିଲା। ଆଜି ଯଦି ଆମେ କଥା ହେବା, ଆଉ 2-3 ଦିନ ପଳେଇଲାଣି, ତ ଇଟ୍ 16 କ୍ରୋର୍ ପ୍ଲସ୍ ହେଇଯିବଣି, I am hoping. ବାକି ସବୁ ୱିକ୍ ରିପୋର୍ଟ ଆସିବ।
ଆପଣ କ'ଣ ଭାବନ୍ତି, ଯେତେବେଳେ ଗୋଟେ ଓଡ଼ିଆ ଫିଲ୍ମ ଆସିଲା, ଫାର୍ଷ୍ଟ ଗୋଟେ ଫିଲ୍ମ ଆସିଲା ଦମନ, ତା ପୂର୍ବରୁ ଯେତିକି ବି ଓଡ଼ିଆ ଫିଲ୍ମ ଆସୁଥିଲା ସବୁ କପି ପେଷ୍ଟ ଥିଲା। ସାଉଥରୁ ହେଲା, ହିନ୍ଦୀ ବଲିଉଡ଼ରୁ ହେଲା, ସବୁ କପି ପେଷ୍ଟ କରୁଥିଲେ। କିନ୍ତୁ ଦମନ ଆସିକି ଗୋଟେ ନଜରିଆ ହିଁ ବଦଳେଇ ଦେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ତାପରେ ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତେ ଚେଷ୍ଟା କଲେ କି ନିଛକ ଓଡ଼ିଆ ଫିଲ୍ମ ଆଣିବାକୁ କିମ୍ବା ନିଜେ କ୍ରିଏଟ୍ କରିବାକୁ ଷ୍ଟୋରି। ତ ତା ଉପରେ ଆପଣ କ'ଣ ଭାବନ୍ତି?
ହଁ, ମାନେ ଦେଖ, ଓଡ଼ିଆ ସିନେମାର ହିଷ୍ଟ୍ରି ବହୁତ ପୁରୁଣା, 1936। ଆମେ ତାକୁ ଲାଷ୍ଟ 10-15 ବର୍ଷକୁ ଆମେ ଓଡ଼ିଆ ସିନେମା ବୋଲି କହିକି ଆମ ଓଡ଼ିଆ ସିନେମାକୁ ତଳକୁ ନେଇଯିବା ପୁରା ଭୁଲ ହେବ। ହିନ୍ଦୀରେ I think 1980 1990sରେ ସେମିତି ଗୋଟେ ଫେଜ୍ ଥିଲା। ଆପଣ ଯଦି ହଲିଉଡ଼ ଦେଖିବେ, ସିଏ ଗୋଟେ ଷ୍ଟୁଡ଼ିଓ ସିଷ୍ଟମ୍ ଥିଲା। ତାପରେ ଗୋଟେ ଆସିଥିଲା 60sରେ, ତାଙ୍କର ଗୋଟେ ଆମେରିକାନ୍ ନ୍ୟୁ ୱେଭ୍ ଆସିଥିଲା। ଫ୍ରେଞ୍ଚ ନ୍ୟୁ ୱେଭ୍ ତ ବହୁତ ଫେମସ୍, 1960sରେ ଥିଲା। କାରଣ ତ ସବୁ ଇଣ୍ଡଷ୍ଟ୍ରିରେ ଗୋଟେ ଡଲ୍ ଟାଇମ୍ ଆସେ ଆଣ୍ଡ ଏଗେନ୍ ସବୁ ନୂଆ ଲୋକ ଆସନ୍ତି, ନୂଆ ମେକର୍, ଟିକେ ଚେଞ୍ଜ ହୁଏ, ପର୍ସପେକ୍ଟିଭ୍ ଚେଞ୍ଜ ହୁଏ, ସବୁ କିଛି ହୁଏ। ତ ସିମିଲାରଲି ଆମର ବି ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ 1936ରୁ ଅଛି। ବହୁତ ଭଲ ଭଲ ସିନେମା ହେଇଛି, ବହୁତ ଭଲ ଭଲ directors, artist, it's kind of world renowned ବି ହେଇଛି, ସେମିତି କିଛି ନାହିଁ। ହଁ, maybe last 10-15 years, 20 ଇୟର୍ସରେ ଟିକେ ରିମେକ୍ କଲଚର୍, କପି କଲଚର୍ଟା ଟିକେ ବେଶୀ ଇନଫ୍ରିଞ୍ଜ ହେଇଯାଇଥିଲା, ଯେଉଁଟାକି ହ୍ୟାମ୍ପର କରିଛି ଇଣ୍ଡଷ୍ଟ୍ରିକୁ, ନୋ ଡାଉଟ୍। କାରଣ ଅଡ଼ିଏନ୍ସକୁ ଠକା ହେଇଛି, ମାନେ ବହୁତ ଜାଗାରେ, ମାନେ କ'ଣ, ଯେହେତୁ ଠକା ତ କହିବା, ମାନେ ଅଡ଼ିଏନ୍ସ ମାନେ ଟିକେ ବ୍ୟାଡ୍ ଫିଲ୍ କରୁଛନ୍ତି, କାହିଁ ସେଇ କପି ଫିଲ୍ମଟା ଆମେ ଦେଖୁଛୁ, ଦେଖିଛୁ ଏଇ ସିନେମା ଏଇଠି। ଆଣ୍ଡ ସେଟା ବହୁତ ଅଫିସିଆଲ ରିମେକ୍ ହେଇଛି, ଅଫିସିଆଲ ରିମେକ୍ ହେଇଛି, and that's That's welcome. Official remake ହେବା କଥା, ସବୁ ହେଉଛି ବି। ଏବେ ଯେଉଁ ତାରେ ସୀତାରେ ଜମିଦାର, ସେ ଅଫିସିଆଲ ରିମେକ୍। ଆମର ଓଡ଼ିଶାରେ ବି ବହୁତ ଅଫିସିଆଲ ରିମେକ୍ ହେଇଛି। ତାପରେ କ'ଣ ହେଲା ନା, ଅନଅଫିସିଆଲ ବହୁତ କିଛି ହେଇଥିଲା, ମାନେ ସେମ୍ ଷ୍ଟୋରିକୁ ଟିକେ ଏପଟ ସେପଟ କରିକି କରିଦେବା ସେମ୍ ଷ୍ଟୋରିକୁ। ବଟ୍ କ'ଣ ହେଉଛି କି ସେମ୍ ଷ୍ଟୋରି ଯେଉଁ ଅନ୍ୟ ଇଣ୍ଡଷ୍ଟ୍ରିର ସେମ୍ ଷ୍ଟୋରି, ତାର ବଜେଟ୍ 50-60 କୋଟି ଥିବ, ସେମ୍ ଜିନିଷକୁ ଏଠି 30-40 ଲକ୍ଷରେ କଲାବେଳକୁ କ୍ୱାଲିଟି ଲସ୍ ହେଉଛି, ସବୁ ଷ୍ଟୋରି ଟେଲିଂ ଲସ୍ ହେଉଛି। ତ ସେ ଗୋଟେ ଚିପ୍ ଫୋର୍ଥ ଫିଫ୍ଥ କପି ମିଳିଲା ଲୋକଙ୍କୁ, ତ ଅଡ଼ିଏନ୍ସ ଚିଡ଼ିଗଲେ। ତ ଅଡ଼ିଏନ୍ସକୁ ଧୀରେ ଧୀରେ ଓଡ଼ିଆ ସିନେମା ଦେଖିବା ବନ୍ଦ କରିଦେଲେ। ଆଗରୁ ମାନେ ଦେଖୁଥିଲେ, ସେମାନେ ବନ୍ଦ କରିଦେଲେ। ୟୁଥ୍ ମାନେ ତ ବନ୍ଦ ହିଁ କରିଦେଲେ, କାରଣ ସେମାନଙ୍କୁ କିଛି ନୂଆ ମିଳିଲାନି। ସେମାନେ ଦେଖୁଛନ୍ତି ବେଟର୍ ଜିନିଷ ଅଲରେଡ଼ି ଇଣ୍ଟରନେଟ୍ରେ, ଟିଭିରେ। ତ ଆମେ କ'ଣ, ଓଡ଼ିଆ ସିନେମା ଅଡ଼ିଏନ୍ସ ହରେଇଦେଲା। ଅଡ଼ିଏନ୍ସକୁ ୱାନ୍ସ ଅଡ଼ିଏନ୍ସ ପଳେଇଲା ପରେ ଆଣିବାଟା ଡିଫିକଲ୍ଟ, ଭେରି ଡିଫିକଲ୍ଟ। କାରଣ ସେମାନେ ଟ୍ରଷ୍ଟ କେମିତି କରିବେ ପୁଣି ଆପଣଙ୍କ ସିନେମାରେ? କାହିଁକି ତାଙ୍କର 200 300 ହାର୍ଡ଼ 200 300 ଟଙ୍କା ଆମ ଓଡ଼ିଆ ସିନେମା ଦେଖିବାରେ ଲଗେଇବେ, ଯେହେତୁ ତାଙ୍କର ବେଟର୍ ଅଲ୍ଟରନେଟିଭ୍ ଫ୍ରିରେ ଅଛି ୟୁଟ୍ୟୁବରେ? ତ 2010, ମାନେ 2020 ପୂର୍ବରୁ ବି ଭଲ ଓଡ଼ିଆ ସିନେମା ବି ହେଇଛି, ବହୁତ ସୁପରହିଟ୍ ବି ହେଇଛି, ଭଲ ଭଲ ବଡ଼ ବଡ଼ ସିନେମା ବି ହେଇଛି। ବଟ୍ କୋଭିଡ଼ ପରେ ଗୋଟେ କାଇଣ୍ଡ ଅଫ୍ ଟିକେ ହାଲକା ଚେଞ୍ଜ ହେଇଛି ଡେଫିନେଟଲି। ଗୋଟେ ସେ କୋଭିଡ଼ ଟାଇମ୍ରେ ସେ 3-4 ବର୍ଷ ଟିକେ ସିନେମା, 2019, 18-19ରୁ ଟିକେ ଓଡ଼ିଆ ସିନେମାର ଟିକେ ହାଲକା ବିଜନେସ୍ରେ ଡାଉନଫଲ୍ ସବୁ ଷ୍ଟାର୍ଟ ହେଇଯାଇଥିଲା। କୋଭିଡ଼ ତ ବହୁତ କିଛି ପ୍ରୋବ୍ଲେମ୍ କଲା, ଏଇଟା ଓଭରଅଲ୍ ସମସ୍ତଙ୍କୁ ହେଇଛି। କ'ଣ ଯେଉଁ ଫିଲ୍ମ ବି କରୁଥିଲେ, ସେ ରିଲିଜ୍ ହେଇପାରିଲାନି, ନୂଆ ପ୍ରଡ୍ୟୁସର ସବୁ ଡରିଲେ, ସିନେମା ହଲ୍ ବହୁତ ଗୁଡ଼ା ବନ୍ଦ ହେଇଗଲା। ଓଡ଼ିଆ ସିନେମାର ଫ୍ୟୁଚର୍ କ'ଣ ହେବ, ମାନେ କାଇଣ୍ଡ ଅଫ୍ ଡାର୍କରେ ଥିଲେ। ଏଇ ଭିତରେ 2021ରେ ବହୁତ ଗୋଟେ ଭଲ ଇଏ ହେଲା, ଦମନ ଯେଉଁ ସିନେମାଟି ଆସିଥିଲା ବାବୁସାନ ମହାନ୍ତିଙ୍କର ହିଁ, that bring back the hope, honestly. ସେ ସିନେମାଟା ସେତେବେଳେ ରିଲିଜ୍ ହେଲା ଆଣ୍ଡ ସେ totally content driven, true event ହେଇଥିଲା। ଭେରି ମାନେ କ'ଣ କହିବ, ଅଡାସିୟସ୍ ଏଫର୍ଟ ଥିଲା, ବହୁତ ଅନେଷ୍ଟ ଏଫର୍ଟ ଥିଲା ଡାଇରେକ୍ଟର୍ସଙ୍କର, ପ୍ରଡ୍ୟୁସର୍ସଙ୍କର କି to tell a real story from the soil of Odisha, from the hinterland Malkangiri, and ସେଟାକୁ ବଡ଼ ପରଦାରେ ଆଣିବା। ଆଣ୍ଡ ଗୋଟେ ଏମିତିଆ ସବଜେକ୍ଟ ଯେଉଁଟାକି is itself a larger than life subject. Maybe the scale or ମାନେ ଫିଲ୍ମରେ ଆପଣ, but that is a larger than life story, a man versus world, a man versus all odds, Malkangiri ଭଳିଆ ଜାଗାରେ। So story is a large scale. ତ ସେଇଟା ଲୋକଙ୍କୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ବଢ଼ିଆ ଫିଲ୍ମଟା, ବହୁତ ଭଲ ଫିଲ୍ମଟା ହେଇଥିଲା। ଆଉ ସେଇଟା ନ୍ୟାସନାଲି ବି ରେକଗ୍ନାଇଜ୍ ହେଲା। ବାବୁସାନ ମହାନ୍ତି ବି ନ୍ୟାସନାଲ୍ ରେକଗ୍ନାଇଜ୍ ହେଲେ, film national record, national award ବି ପାଇଲା and that brought back the audience. ଲୋକ ନାଇଁ, ଓଡ଼ିଶାରେ ବି ଭଲ ସିନେମା ହେଇପାରିବ, ଆମ କାହାଣୀ ଲୋକ ଦେଖିବେ। ତ ସେଇଟା ଗୋଟେ ମାନେ ଲୋକଙ୍କୁ ବିଲିଭ୍ ବି ଦେଲା, ପ୍ରଡ୍ୟୁସର୍ସକୁ ବିଲିଭ୍ ଦେଲା, ଡାଇରେକ୍ଟର୍ସକୁ ବିଲିଭ୍ ଦେଲା, ନାଇଁ ଆମେ କରିପାରିବା, ଆକ୍ଟର୍ସକୁ ବିଲିଭ୍ ଦେଲା, ଆମେ କରିପାରିବା। ଆମେ ଏଗେନ୍ କିଛି ଯାଇନି, it's just a phase, ପୁଣି ଭଲ ଫେଜ୍ ଆସିବ। ସୋ ବହୁତ ପୁଣି ନୂଆ ଡାଇରେକ୍ଟର୍ସ ମାନେ ବି ବହୁତ କିଛି କଲେ, ନୂଆ ଫିଲ୍ମସ୍ କଲେ, ମାନେ ଷ୍ଟେପ୍ ନେଲେ, ପ୍ରଡ୍ୟୁସର ମାନେ ଇନଭେଷ୍ଟ କରିବା ପାଇଁ ରେଡ଼ି ହେଲେ। ତାପରେ ସେ ପୁଣି ଚାଲିଲା ଭଲ। ମାନେ ଇନଫ୍ୟାକ୍ଟ ସେଇ ଦମନ ପରେ ଡିସେମ୍ବରରେ ପ୍ରତୀକ୍ଷା ବି ଆସିଥିଲା, ତାପରେ ପୁଷ୍କରା ଆସିଥିଲା, ସେଟା ବି ଇଏ ହେଇଥିଲା। ତାପରେ ପାୱାର ଆସିଥିଲା, ପାୱାର ବି ବହୁତ ଭଲ ହେଇଥିଲା, ସିଏ ଭଲ ବିଜନେସ୍ କରିଥିଲା। ତାପରେ କର୍ମା ଆସିଥିଲା, ସିଏ ବହୁତ ଭଲ ବିଜନେସ୍ କରିଥିଲା, ଭଲ ହେଇଥିଲା। ତାପରେ ବୋଉ ବୁଟୁ ଭୂତ, ସବୁ step by step by step by ହେଇ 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 ଚାଲିଛି। ଆଗକୁ ଏଇ ଇଣ୍ଡଷ୍ଟ୍ରି ଆହୁରି ବି ଭଲ ହେବ, ବହୁତ ଭଲ ଫିଲ୍ମ ଆସିବ, ଆହୁରି ବି ଆଠୁ ବି ଫିଲ୍ମ ବିଜନେସ୍ କରିବ ଆଣ୍ଡ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଆହୁରି ଉପରୁ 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 ହେଇଯିବ। ହଁ, କିନ୍ତୁ ସେଥିପାଇଁ ଅନେଷ୍ଟ ଏଫର୍ଟ ଦରକାର, ଅନେଷ୍ଟ ଷ୍ଟୋରି ଟେଲିଂ ଦରକାର, ଭଲ ଷ୍ଟୋରି ଦରକାର, ଭଲ ମେକିଂ ଦରକାର ଆଣ୍ଡ ଅଫକୋର୍ସ ବଜେଟ୍ ତ କନଷ୍ଟାଣ୍ଟ ସବୁବେଳେ ଆମ ଇଣ୍ଡଷ୍ଟ୍ରି ରହିବ, କାରଣ ଆମ ଇଣ୍ଡଷ୍ଟ୍ରିର ଗୋଟେ କନଷ୍ଟାଣ୍ଟ ଅଛି। ବଟ୍ ଧୀରେ ଧୀରେ ସେଇଟା ପୁସ୍ ହେଇଯାଉଛି। ଏଇଟା ଏମିତି ହେଲା, ପୁଣି ଆଉ ଗୋଟେ ଫିଲ୍ମ ଆଉ ଟିକେ ପୁସ୍ ହେବ, ବକ୍ସ ଅଫିସଟା ଅଧିକା ହେବ। That is how industry grows. Now we are in a upward motion, so I think ସେଟା ଆଉ ଅପୱାର୍ଡ଼କୁ ଯିବ।
ଆପଣ ଟିକେ ପୂର୍ବରୁ ନ୍ୟାସନାଲ୍ କଥା କହିଲେ। ବୋଉ ବୁଟୁ ଭୂତ ବି ନ୍ୟାସନାଲ୍ ରିଲିଜ୍ ହେଉଛି, ହାଇଦ୍ରାବାଦରେ, ପୁନେରେ, ବାହାରେ ବାହାରେ ସବୁ ରିଲିଜ୍ ହେଉଛି। ଆପଣଙ୍କର ହେଇଛି ବି। ଆପଣଙ୍କର ଯେଉଁ ଏମ୍ ଥିଲା କି ଏଇ ଫିଲ୍ମଟା ଏତିକି ରୋଜଗାର କରିପାରିବ ବୋଲି, ଆପଣ ଆପଣଙ୍କ ଏମ୍ରେ ପହଞ୍ଚି ସାରିଲେଣି, ଆପଣଙ୍କ ପୁରା ଟିମ୍?
ଇନଭେଷ୍ଟ ଜଣେ ଯଦି କରିବ ଗୋଟେ ଏକ୍ସ ଆମାଉଣ୍ଟ, ସେ ଏକ୍ସପେକ୍ଟ କରିବ କି ପ୍ରଫିଟ୍ ହେବ 2x, 3x, 5x, କିଛି ବି ହେଇପାରେ। ତ ସେଇଟା ତ ସେଇ ମାଇଣ୍ଡ ସେଟ୍ରେ ଜଣେ ଇନଭେଷ୍ଟ କରିବ business. At the end of the cinema is also commerce, ତ it's also a business. ତ ସେ ଇନଭେଷ୍ଟ ଭାବିକି କରିଥିବେ କି ପ୍ରଫିଟ୍ ହେଇପାରିବ, ସେଇ ହିସାବରେ ସମସ୍ତେ କାମ କରନ୍ତି କି ଗୋଟେ ପ୍ରଫିଟେବଲ୍ ଭେଞ୍ଚର ହଉ। ବଟ୍ ଏମ୍ ସେମିତି କିଛି ତ ମୋତେ କାହିଁ ଲାଗୁନି କିଛି ଗୋଟେ ଏତିକି ନମ୍ବର୍ସ ଆମେ କମେଇବା, ଏତିକି ଟଙ୍କା ଆମେ କମେଇବା ଆଗୁଆ ଭାବି ନା। ଆମେ ଭାବିଛୁ ଗୋଟେ ଭଲ ଫିଲ୍ମ ଆଗ କରିବୁ। ଆଉ ଗୋଟେ ଯେମିତି ମୁଁ କହିଲି, ଆଉ ଗୋଟେ ଏଣ୍ଟରଟେନିଂ ଅନେଷ୍ଟ ଫିଲ୍ମ କରିବୁ, ଭଲ ଫିଲ୍ମ ଆଗ। That was the first goal, first aim. ଏମ୍ଟା ଥିଲା ଭଲ ଫିଲ୍ମ କରିବା। ପୁରା ଟିମ୍ର ପ୍ରଡ୍ୟୁସର୍ସକୁ ନେଇ, ଡାଇରେକ୍ଟରକୁ ନେଇ, ଆର୍ଟିଷ୍ଟକୁ ନେଇକି, ଡିଓପି ନେଇ, ସମସ୍ତଙ୍କର ଭଲ ଫିଲ୍ମଟା ଆଗ ଆମେ କରିବୁ। ଆଣ୍ଡ ତାପରେ ଯଦି ଲୋକଙ୍କୁ ସେଇଟା ଭଲ ଲାଗିଲା, ତ ଡେଫିନେଟଲି ମାନେ ସେଇଟା ମନିରେ କନଭର୍ଟ ହେଇଯିବ। ସେଇଟା ହିଁ ହେଲା ଏମ୍ ଯାହା ଥିଲା, ଭଲ ଫିଲ୍ମ କରିବା। ଭଲ ଫିଲ୍ମ ଆମେ ଚେଷ୍ଟା କଲୁ। ମୋତେ ଲାଗୁଛି ଭଲ ଫିଲ୍ମଟା କରିକି ଦେଇଛୁ, ଏତିକି ଆମେ କରିପାରିବୁ। And now that is converting into box office numbers, and ଯାହା ଏବେ ଅଛି numbers, that is really, really, really wonderful. Maybe ମାନେ ଲୋକଙ୍କ ଭଲ ପାଇବା ଏତେ ମିଳିବ ବୋଲି ମେ ବି ଏତେ ଆଶା କରୁନଥିଲୁ, ବଟ୍ that is ଯାହା ହେଉଛି, that is unimaginable. ବହୁତ ଖୁସି ସମସ୍ତେ ଅଛନ୍ତି।
ଡେବ୍ୟୁ ଫିଲ୍ମ ହିସାବରେ ଏଇ ଫିଲ୍ମଟା ଆପଣଙ୍କର ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ବ୍ଲକବଷ୍ଟର ହିଟ୍ ହେଲାଣି ଆଉ ଏବେ ଅନଗୋଇଂ ବି ଚାଲିଛି। ଆପଣଙ୍କୁ ଲାଗୁଛି ଆପଣ କ୍ୟାରିୟରରେ ବି ଏଇଭଳିଆ ହିଁ ଆପଣ ଷ୍ଟେପ୍ ଆଗକୁ ଆଗକୁ ବଢ଼େଇ ଚାଲିବେ? ଆପଣଙ୍କର ସେତିକି ଆପଣ ଫୋକସ୍ଡ ଅଛନ୍ତି କି ମୁଁ ଏଇଭଳିଆ ଆହୁରି ବି ଫିଲ୍ମ ଆଣିବି, ଯେଉଁଟାକି ଆଗକୁ ଲୋକମାନଙ୍କୁ ଆହୁରି ଫିଲ୍ମ ମୁହାଁ କରିବ, ଫିଲ୍ମ ହଲ୍ ମୁହାଁ କରିବ, ମାନେ ଆହୁରି ଲୋକ ପସନ୍ଦ କରିବେ ଆପଣଙ୍କ ମୁଭିକୁ?
ହଁ, ମୁଁ ତ ଚାହିଁବି ମୁଁ ଭଲ ଫିଲ୍ମ କରିବି, ଲୋକ ଆସନ୍ତୁ, ଦେଖିବେ, ଲୋକ ଦେଖ, ମାନେ ଲୋକଙ୍କୁ ଭଲ ଲାଗୁ, ଏମିତି ଫିଲ୍ମ କରିଚାଲେ। ଡେଫିନେଟଲି ମୁଁ ତ ସେୟା ହିଁ ଚାହିଁବି। କିନ୍ତୁ ଏଗେନ୍ ମୋର ସବୁ ଫିଲ୍ମ ଯେ ମାନେ ଏଇଭଳିଆ ହେବ, ମେ ବି not possible. କିଛି ଭଲ ହେଇପାରେ, କିଛି କ'ଣ ହେଇପାରେ, କିଛି ଭଲ ଲୋକଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କିଛି ଭଲ ବକ୍ସ ଅଫିସ୍ ନମ୍ବର୍ସ କମେଇପାରେ, କିଛି କମେଇ ନପାରେ। So that is how cinema works. କେତେବେଳେ କୋଉଟା ଚାଲେ, କେତେବେଳେ ଚାଲେନି। ବଟ୍ ହଁ, ମୋ କଣ୍ଟ୍ରୋଲରେ ଯେଉଁଟା ଅଛି ସେଇଟା ମୁଁ କରିପାରିବି, ଯେଉଁଟାକି to make an honest, to make a good film as per my capacity, my capability, my resource. ତ ସେଇଟା ମୁଁ କରିପାରିବି। That is in my control, to select a good story, make a good film and give a good output, package product. ତାପରେ ସେଇଟା ବକ୍ସ ଅଫିସ୍ ଚାଲିବ ନ ଚାଲିବ, that is not in my control. ତ ଯେଉଁଟା ମୋ କଣ୍ଟ୍ରୋଲରେ, ସେଇଟା ମୁଁ ଏତେ ଭାବୁନି। ମୋ କଣ୍ଟ୍ରୋଲ ଅଛି, ମୁଁ definitely I try my best to give good output. ଗୋଟେ ମୁଁ ଚେଷ୍ଟା କରିବି କି ୟାପରେ ବି ୟାଠୁ ଭଲ ଫିଲ୍ମ ମୁଁ ଦେଇପାରିବି, ଯେଉଁଥିରେ ଏଇ ଯେଉଁ ସିନେମା ଯାହା ବି ମୋତେ ଭଲ ଲାଗିନି କି ଯେଉଁଠି ମିଷ୍ଟେକ୍ ଅଛି, ମୁଁ ଟ୍ରାଏ କରିବି ନେକ୍ସଟ ସିନେମା ନ କରିବା ପାଇଁ, ୟାଠୁ ଟିକେ ବେଟର୍ ମୁଁ କରିବାକୁ ଚେଷ୍ଟା କରିବି ମୋ କାମରେ। ଯେହେତୁ ଡେବ୍ୟୁ ଫିଲ୍ମ ଥିଲା ଆଣ୍ଡ ବାଇ ଗଡ଼୍ସ ଗ୍ରେସ୍ ମାନେ ଯାହା ବି ଲୋକଙ୍କୁ ଭଲ ଲାଗିଲା, ମାନେ ମୁଁ ବି ବହୁତ ଖୁସି। ଆଣ୍ଡ ମୁଁ ଚାହିଁବି ନେକ୍ସଟ ସିନେମା ୟାଠୁ ମୁଁ ଆଉ ଟିକେ ଭଲ କରିପାରେ, ତା ନେକ୍ସଟ ୟାଠୁ ଆଉ ଟିକେ ଭଲ କରିପାରେ। In making, in story telling, I want to do better in every film. ବାକି ନମ୍ବର୍ସରେ ପରିଣତ ହେବ ନାହିଁ, that is not in my control, that is only time will say.
ଆଚ୍ଛା ସାର୍, ଶେଷ କ୍ୱେଶ୍ଚନ୍ ପଚାରିବି କି ଏବେ ଏବେ ବହୁତ ନୂଆ ନୂଆ ଷ୍ଟୋରି ଆସୁଛି, ନୂଆ ନୂଆ ଫିଲ୍ମ ଆସୁଛି ଆଉ ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କଲାଣି, ଆଗକୁ ବଢ଼ିଲାଣି। ତା ଅନୁସାରେ ଓଡ଼ିଶାରେ ସମସ୍ତେ ଗୋଟେ ଜିନିଷ କମ୍ପ୍ଲେନ୍ କରନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆମ ଓଡ଼ିଶାରେ ସେତିକି ମାତ୍ରାର ଫିଲ୍ମ ହଲ୍ ନାହିଁ ଯେତିକି ଆମେ ମାନେ ତାକୁ କ'ଣ ପ୍ରୋତ୍ସାହିତ କରିବାକୁ ଚାହୁଁଛୁ କି ସବୁ ହଲ୍ରେ ପଡ଼ୁ ବୋଲି ଆମ ଫିଲ୍ମ ଆମେ ଚାହୁଁଛୁ ବୋଲି। ଫିଲ୍ମ ହଲ୍ ଯେଉଁଠି ନାହିଁ, ଫିଲ୍ମ ଏତେ ସୁନ୍ଦର କାହାଣୀ ଆଣିକି ଆପଣ କେମିତି ଭାବି ପାରୁଛନ୍ତି କି ପୁରା ବହୁତ ଆଗକୁ ଯିବ ବୋଲି?
ଫିଲ୍ମ ହଲ୍ ଗୋଟେ କମ୍ ଅଛି, ମାନେ ବେଶୀ ଆଉ ଅଧିକା ହେଲେ ଭଲ। ବଟ୍ ଯେତିକି ହଲ୍, ସେଥିରେ ବି ତ ବହୁତ ବହୁତ କଲେକ୍ସନ୍ କଲା ନା। ମାନେ ହଲ୍ ନାହିଁ କି ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି, ସେ ଯେଉଁ ମିଥଟା ଏ ସିନେମାଟି ବଷ୍ଟ କରିଛି ବୋଉ ବୁଟୁ ଭୂତ, ବହୁତ ଗୁଡ଼ିଏ ମିଥ୍କୁ ବଷ୍ଟ କରିଛି ଆକ୍ଚୁଆଲି, ଯେଉଁ ମିସକନସେପସନ୍କୁ ବଷ୍ଟ କରିଛି କି ଓଡ଼ିଆ ସିନେମା ଲୋକ ଦେଖିବାକୁ ଆସିବେନି, ହଲ୍ ନାହିଁ, ଏତେ ଟଙ୍କା କାହିଁ ରଖିବା, ଏତେ ଆମର ରିଟର୍ଣ୍ଣର ଏତେ ରିଟର୍ଣ୍ଣ ନାହିଁ। ତ if you make a good film, if you make ମାନେ ଏଣ୍ଟରଟେନିଂ ଫିଲ୍ମ, ତ ଲୋକ ଆସିବେ, ଲୋକ ଦେଖିବେ। ଆଉ କରେଣ୍ଟ ଟାଇମ୍ରେ ଯେତିକି ବି ହଲ୍ ଅଛି, ସେତିକିରୁ ବି ତୁମେ ରିଟର୍ଣ୍ଣ ବାହାର କରିପାରିବ। But at the same time ବୋଉ ବୁଟୁ ସେ ଆଜି 15 କୋଟି ଇନକମ୍ କରିଛି with 50 to 60 theatres. Imagine ସେଟା ଯଦି 200ଟା ସେ ଥିଏଟର ଥାନ୍ତା, ସେ 15 କୋଟି ମେ ବି 30 କ୍ରୋର୍ ହେଇପାରିଥାନ୍ତା, 40 କ୍ରୋର୍ ହେଇପାରିଥାନ୍ତା, ନମ୍ବରଟା ବଢ଼ି ପାରିଥାନ୍ତା। ଯେତେବେଳେ ଗୋଟେ ସିନେମା ଆସିଲେ ଲୋକ ଭଲ ଲାଗେ, ସମସ୍ତେ ସିନେମା ଦେଖିବାକୁ ଚାହାନ୍ତି, ବଟ୍ ସମସ୍ତଙ୍କ ପାଖରେ ହଲ୍ ନଥାଏ। ମେ ବି ଏଇଠୁ ମେ ବି ଗୋଟେ ମାଲକାନଗିରିରେ ମେ ବି ଗୋଟେ ହଲ୍ ନଥିବ, ସିଏ କେମିତି ଦେଖିବ? ସିଏ ତାକୁ ଯିବାକୁ ପଡ଼ିବ ମେ ବି ଜୟପୁର କି କୋରାପୁଟ ଦେଖିବା ପାଇଁ। ସେତିକି ତାକୁ ସେଇଟା ଖର୍ଚ୍ଚ, ଟ୍ରାଭେଲ୍। ବଟ୍ ସେଇଟା ଯଦି ମାଲକାନଗିରି ଥାନ୍ତା, ମେ ବି ସେ ଇଜିଲି ଆକ୍ସେସ୍ କରିପାରନ୍ତା। ସେମାନେ ତ ହଲ୍ ବଢ଼ିଲେ କ'ଣ ଆକ୍ସେସିବିଲିଟି ବଢ଼ିବ, ଲୋକଙ୍କ ପାଖକୁ ସିନେମା ପହଞ୍ଚିଲା, ଲୋକ ଦେଖିପାରିବେ। ସିନେମା ଦେଖିବାକୁ ଷ୍ଟ୍ରଗଲ୍ କରି ଯିବାକୁ ପଡ଼ିବ। ବଟ୍ ସେଇଆ ହେଉଛି, ପ୍ରଥମ କଥା ହେଉଛି ଏଇ ଭଲ ସିନେମା ବନେଇଲେ ଲୋକ ଦେଖିବେ, ମାର୍କେଟିଂ ବି ଭଲ କଲେ ଲୋକ ଥିଏଟରକୁ ଆସିବେ। ତାପରେ ଯଦି ତୁମ ଅଧିକା ଥିଏଟର ଥିବ, ସେ ନମ୍ବରଟା ମାନେ ବିଜନେସଟା ବଢ଼ିଯିବ, ତ ଇନଭେଷ୍ଟମେଣ୍ଟ ବି ସେଇ ହିସାବରେ ବଢ଼ିବ, ମାନେ ଯେଉଁ ପ୍ରଡକ୍ସନ୍ ଇନଭେଷ୍ଟମେଣ୍ଟଟା। ତ ପ୍ରଡକ୍ସନ୍ ହେଲେ ବହୁତ ଜିନିଷ ବେଟର୍ ହେବ, ଯେଉଁ ଯେତିକି ଆମର କନଷ୍ଟାଣ୍ଟଟା ଟିକେ ଟିକେ କମିବ। ତ ସେଇ ଜିନିଷ ଡିମାଣ୍ଡ ସପ୍ଲାଏ ଜିନିଷଟା ଯେଉଁଟାକି ଧୀରେ ଧୀରେ ହେବ। ସିନେମା ଚାଲିଲେ ହଲ୍ ବଢ଼ିବ, ହଲ୍ ବଢ଼ିଲେ ଇନଭେଷ୍ଟମେଣ୍ଟ ବଢ଼ିବ। ତ that is a gradual process, ଧୀରେ ଧୀରେ ହେବ, ବଟ୍ ହେବ ସେଇଟା 100% ସେଇଟା ଆଗକୁ ହେବ। ଆଉ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ, ଡେଫିନେଟଲି ଗ୍ରୋ କରିବ।
ସାର୍, ବହୁତ ସାରା କ୍ୱେଶ୍ଚିନ୍ ପଚାରିଲି, ବହୁତ ସାରା ଆମେ କଥା ହେଲେ। ଆମର ଲାଷ୍ଟକୁ ଗୋଟେ ସେସନ୍ ଅଛି ରାପିଡ଼ ଫାୟାର ରାଉଣ୍ଡ, ମୁଁ ଯେଉଁଠିକି ଆପଣଙ୍କୁ ପାଞ୍ଚଟା ସର୍ଟ କ୍ୱେଶ୍ଚିନ୍ ପଚାରିବି ଆଉ ଆପଣ ଫଟାଫଟ ଆନ୍ସର୍ ଦେବାର ଅଛି ଆପଣଙ୍କୁ। ବହୁତ ମାଇନର, ବହୁତ ନର୍ମାଲ କ୍ୱେଶ୍ଚିନ୍ ହିଁ ଥିବ, ସେମିତି କିଛି ହାର୍ଡ଼କୋର୍ ନାହିଁ କି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ବୋଲି। ସୋ ଷ୍ଟାର୍ଟ କରିବା। ସାର୍, ଲେଖକ ନା ନିର୍ଦ୍ଦେଶକ?
ନିର୍ଦ୍ଦେଶକ।
ଫିଲ୍ମ ନା ୱେବ୍ ସିରିଜ୍?
ଫିଲ୍ମସ୍।
ବଲିଉଡ ନା ଓଲିଉଡ?
ଓଲିଉଡ।
ପ୍ରିୟ ଅଭିନେତା?
ପ୍ରିୟ ଅଭିନେତା?
In Odia industry.
In Odia industry Babushan Mohanty.
ଆଉ ପ୍ରିୟ ଅଭିନେତ୍ରୀ?
ପ୍ରିୟ ଅଭିନେତ୍ରୀ ଅପରାଜିତା ମ୍ୟାମ୍।
ଆପଣ କାମ କରୁଛନ୍ତି ବୋଲି କହୁଛନ୍ତି?
ନାଇଁ, ମାନେ ମୁଁ କାମ, ହଁ, ମାନେ ବହୁତ ଅନ୍ୟାନ୍ୟ ବି ଅଛନ୍ତି, ବହୁତ ଅଛନ୍ତି। ଯେହେତୁ ଆପଣ ଗୋଟେ ଗୋଟେ ନାଁ ପଚାରିଲେ, ତ ଯାହା ଯେହେତୁ ତାଙ୍କ ସହିତ ରିସେଣ୍ଟଲି ମୁଁ କାମ ବି କରିଛି ଆଣ୍ଡ ବହୁତ ମୋତେ ଭଲ ଲାଗିଛି ବୋଲି ମୁଁ କହିଛି, there are lot more.
Thank you so much, sir. ଆପଣ ଆପଣଙ୍କ ବିଜି ସ୍କେଡ୍ୟୁଲରୁ ଆମ ପାଇଁ ଟାଇମ୍ କାଢ଼ିଲେ ଆଉ ବହୁତ ବଢ଼ିଆ ଆମ ସହିତ ଡିସ୍କସନ୍ କଲେ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତେବେ ଆମ ସହିତ ଉପସ୍ଥିତ ଥିଲେ ଜଗଦୀଶ ମିଶ୍ର, ବୋଉ ବୁଟୁ ଭୂତ ଫିଲ୍ମର ଡାଇରେକ୍ଟର। ଆମ ସହିତ ନିଜ ପର୍ସନାଲ କଥା ସହିତ, ଫିଲ୍ମ ଇଣ୍ଡଷ୍ଟ୍ରି କଥା ସହିତ, ନିଜ କ୍ୟାରିୟର ଆଉ ଫିଲ୍ମ କେମିତି କ'ଣ ଚାଲିବା ଦରକାର, ହଲ୍ ବିଷୟରେ, ବମ୍ବେ ବିଷୟରେ ବହୁତ କଥା ଆମେ କଥା ହେଲେ ଆଉ ବହୁତ ଡିସ୍କସନ୍ ବି କଲେ, କେମିତି କ'ଣ ଆଗକୁ ବଢ଼ିବା ଦରକାର, କ'ଣ ନାହିଁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।